ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ଖବର ଉପରେ ଟିକେ ନଜର ପକାଇ ନେବା। ସମ୍ବଲପୁର ନାକଟିଦେଉଳ ଥାନା ସାଲେଭଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ପ୍ରଧାନଙ୍କୁ ହତ୍ୟା। ପରଶୁରାମକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି 5 ଦୁର୍ବୃତ୍ତ। ସୂଚନା ଅଧିକାର ଆଇନ ବଳରେ ସମବାୟ ସମିତିର ତଥ୍ୟ ମାଗିବା ନେଇ ରୋଷର ଶିକାର ହୋଇଥିଲେ ପରଶୁରାମ। ସୋମବାର ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ପଳାସବୁରୀ ଗାଁ ନିକଟରେ ଛପି ରହିଥିବା ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରଶୁରାମଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜୁଲଗୁଡ଼ା ଏବଂ ଭୁର୍ସିଖମ୍ବା ଗାଁରେ ମାଓ ପୋଷ୍ଟର। ରାଜୁଲଗୁଡ଼ା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 4ଟି ଏବଂ ଭୁର୍ସିଖମ୍ବା ଗାଁରେ 2ଟି ପୋଷ୍ଟର ଲଗାଇଛନ୍ତି ଲାଲ ବାହିନୀ। ପୋଷ୍ଟରରେ ବହୁରାଷ୍ଟ୍ରୀୟ କମ୍ପାନୀକୁ ବିରୋଧ କରିଛନ୍ତି ମାଓବାଦୀ। ସେହିପରି ସରକାରଙ୍କ କମ୍ପାନୀ ପ୍ରୀତିକୁ ମଧ୍ୟ ବିରୋଧ କରିଛନ୍ତି ଲାଲ ବାହିନୀ। ନିରୀହ ଆଦିବାସୀ ଯୁବକଙ୍କୁ ପୋଲିସ ଇନଫର୍ମର କରାଯାଉଥିବାରୁ ଏହାକୁ ମଧ୍ୟ ତୀବ୍ର ବିରୋଧ କରିଛନ୍ତି। ଏଭଳି କାର୍ଯ୍ୟରୁ ପୋଲିସକୁ ନିବୃତ୍ତ ରହିବାକୁ କୁହାଯାଇଛି। ଏହି ଦୁଇ ଅଞ୍ଚଳରେ ମାଓ ପୋଷ୍ଟର ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବର୍ତ୍ତମାନ ସମୟରେ ଖେଳିଯାଇଛି। ଟିକେ ନଜର ପକାଇ ନେବା ଭଦ୍ରକର ବନ୍ୟା ସ୍ଥିତି ଉପରେ। ଫୁଲୁଛି ସାଳନ୍ଦୀ ନଦୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ନଦୀରେ ଥିବା ପୋଲ ଉପରେ ମଧ୍ୟ ବିପଦ ସୃଷ୍ଟି ହୋଇଛି। ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରରେ ଅର୍ଜୁନ ବ୍ରିଜର ଆପ୍ରୋଚ ରାସ୍ତା ଧସିବା ସହିତ 4 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବିପଦ ସଂକେତ 15.08 ମିଟର ଥିବାବେଳେ ବର୍ତ୍ତମାନ 14.90 ମିଟର ଉପରେ ଜଳ ପ୍ରବାହିତ ହେଉଛି। ହଦଗଡ଼ ଡ୍ୟାମ୍ରୁ ଗତକାଲି 3ଟି ଗେଟ୍ରେ ପାଣି ଛାଡ଼ିଥିଲା, ଯାହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା 10ଟି ପଞ୍ଚାୟତର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପୋଲ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ଏହି ପୋଲ ନିର୍ମାଣ ଗତ 2002 ମସିହାରେ ହୋଇଥିଲା। ତେଣୁ ଏହାକୁ ତୁରନ୍ତ ମରାମତି ନକଲେ ପୋଲ ପ୍ରତି ବିପଦ ସୃଷ୍ଟି ହେବା ସହିତ 10ଟି ପଞ୍ଚାୟତରେ ଯାତାୟାତ ମଧ୍ୟ ବାଧା ସୃଷ୍ଟି ହେବ। ଅନ୍ୟପକ୍ଷରେ ସାଳନ୍ଦୀ ନଦୀରେ ବଡ଼ ସମସ୍ୟା ହେଉଛି ଏହାର ଅନାବନା ଦଳ। ଏହି ଦଳ ନଦୀରେ ପାଣି ନିଷ୍କାସନ କରିବାରେ ବାଧା ସୃଷ୍ଟି କରୁଛି। ତେଣୁ ଏହା ନିଷ୍କାସନ ନ ହେବାରୁ ନଦୀ ଉପରେ ଥିବା ସମସ୍ତ ପୋଲ ପ୍ରତି ବିପଦ ସୃଷ୍ଟି କରୁଛି।
ପାଣି ବର୍ତ୍ତମାନ ଛାଡ଼ୁଛି। ଆମର ଏନାକେ 5-6ଟା ପଞ୍ଚାୟତର ଲୋକ ଯିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏ ଯେଉଁ ପୋଲ ମୁଣ୍ଡ ଖାଇଯାଇଛି, ଆଉ ବର୍ତ୍ତମାନ ପାଇଁ ହଦଗଡ଼ ଡ୍ୟାମ୍ ଯେଉଁ ପାଣି ଛାଡ଼ୁଛି, ଆଗକୁ ବି ବହୁତ ବିପଦ ଦେଖାହେଉଛି ଆଉ ବହୁତ ହଇରାଣର ଲୋକ ଅସୁବିଧାରେ ଭୋଗ କରିବେ।
ଏଇପର ପୁଲ ଅବସ୍ଥା, କଣ୍ଟ୍ରାକ୍ଟ ଆଇଲେ, ଖାଇଲେ ପଇସା, ଚାଲିଗଲେ। ଆଉ ତାଙ୍କୁ କହିଲା ବେଳକୁ ସେ କିଛି ଶୁଣିବେ ନାହିଁ। ୟା ଭିତରେ ରାଜନେତା ବି ଖାଉଛନ୍ତି, ସବୁ ଖାଇଲେ ଟଙ୍କା, ଚାଲିଲେ। ଅସୁବିଧା ଏଇକ୍ଷଣି ପୁଲ ଭାଙ୍ଗି ଯିବାର ସମ୍ଭାବନା ଅଛି। ଏଣେ ଖାଇଗଲାଣି ରାସ୍ତା, ଚାଲିବାକୁ ଲୋକମାନେ ଚାଲି ପାରୁନାହାନ୍ତି।
ନିଶ୍ଚୟ ବିପଦ ଅଛି, ନିଶ୍ଚୟ ବିପଦ ଅଛି। ଏ ପାଇଁ ଆମେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଇରିଗେସନ ଡିପାର୍ଟମେଣ୍ଟର, MLA ତଥା MP ଏବଂ ଯେଉଁ ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟର ଅନ୍ୟ ସମସ୍ତ ଏମ୍ପ୍ଲୟୀମାନଙ୍କୁ ଜଣେଇଛୁ। ସେମାନେ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ସେତେବେଳେ ମହରମ ପ୍ୟାକିଂ ନ କରିକି ମାଟି ପ୍ୟାକିଂ କରିଦେଲେ, ଆଉ ଯାହାଦ୍ୱାରା କି ଆମର ଯେଉଁ ଆଜ୍ଞା ଜେଇ ଆଜ୍ଞା ମାନେ ଥିଲେ, ସେମାନେ ସେ ସମୟରେ କୌଣସି ତାଙ୍କର ଦାୟିତ୍ୱବୋଧତାକୁ ଠିକ୍ ଭାବରେ ବୋଧେ ନେଲେ ନାହିଁ। ତାର ପରିଣାମ ଏଇଟା ଭୋଗିବାକୁ ପଡୁଛି, ଜନସାଧାରଣ ଭୋଗୁଛନ୍ତି।
ଜନସାଧାରଣ ଏହାର ପରିଣାମ ଭୋଗୁଛନ୍ତି। ଅଧିକ ଆଲୋଚନା କରିବା, ପାର୍ଥ ସାରଥୀ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ପ୍ରତିନିଧି। ପାର୍ଥ, ସାଳନ୍ଦୀ ବିପଦ ସୃଷ୍ଟି କରୁଛି ଏବଂ ଫୁଲୁଛି ମଧ୍ୟ ଏବଂ ଆପ୍ରୋଚ ରୋଡ ମଧ୍ୟ ଧୋଇଯାଇଛି। କିଭଳି ଦେଖୁଛନ୍ତି ଭଦ୍ରକରେ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ଏବଂ ବନ୍ଧ ଏବଂ ବ୍ରିଜ ପ୍ରତି ବିପଦ?
ଦେଖନ୍ତୁ ଅବିନାଶ, ଗୋଟିଏ କଥା ହଉଛି, ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୁଏ, ନିହାତି ଭାବରେ ସବୁ ନଦୀର ଜଳସ୍ତର ବୃଦ୍ଧି ପାଏ। ଯଦି ସେଇ ଆଧାରକୁ ଦେଖିବା, ତେବେ ସାଳନ୍ଦୀ ନଦୀର ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ଗତ କିଛି ଦିନ ହେବ ଯେପରି ଭାବରେ ଲଗାଣ ବର୍ଷା ଲାଗି ରହିଲା, ତେବେ ହଦଗଡ଼ ଡ୍ୟାମ ତାର 3ଟି ଗେଟ୍ ଖୋଲିଥିଲା। ବର୍ତ୍ତମାନ ହଉଛି ସାଳନ୍ଦୀ ନଦୀର ବିପଦ ସଂକେତ 15.09 ଥିଲାବେଳେ ବର୍ତ୍ତମାନ ହଉଛି 14.90ରେ ରହିଛି, ମାନେ ବର୍ଷା ଜଳ ପ୍ରବାହିତ ହଉଛି।
କୁହାଯିବ ଅତି ନିକଟରେ।
ଯଦି ସେ ଦେଖିବା, ଯଦି ଆମେ ସେଇ ଆଧାରକୁ ଦେଖିବା, ତେବେ ସାଳନ୍ଦୀ ନଦୀର ସବୁ ଜାଗାରେ ଯୋଉ ଜାଗାରେ ପୋଲ ଅଛି, ପୋଲର ପାଖାପାଖି ଜଳସ୍ତର ଲାଗିଗଲାଣି। ଏବଂ ଏହାର ସବୁଠୁ ବଡ ସମସ୍ୟା ହଉଛି, ଏହା ହଉଛି ଅନାବନା ଦଳ। ଅନାବନା ଦଳ ଯୋଉ ପୋଲ ପାଖରେ ଲାଗି ରହିଛି ଏବଂ ନଦୀର ଜଳ ପାସ୍ କରିପାରୁନି, ଯାହାଫଳରେ ବ୍ରିଜ ପ୍ରତି ବାଧା ସୃଷ୍ଟି କରୁଛି। ଯେପରି ଭାବରେ ଗୋବିନ୍ଦପୁର ପାଖରେ ଏକ ଆପ୍ରୋଚ ରୋଡରେ 4 ଫୁଟର ଘାଇ ହେଇଛି। ଯଦି ସେଇ ଆଧାରକୁ ଦେଖିବା, ତେବେ ସାଳନ୍ଦୀ ନଦୀରେ ପାଖାପାଖି କେଉଁଝରରୁ ଭଦ୍ରକ ପର୍ଯ୍ୟନ୍ତ ପାଖାପାଖି 20ରୁ 25ଟି ପୋଲ ଅଛି। ଯଦି ଅନାବନା ଘାସ ପାସ୍ ନ କରେ, ତେବେ ନିହାତି ଉପରେ ପୋଲ ପ୍ରତି ବିପଦ ସୃଷ୍ଟି ହେବ ଏବଂ ନିହାତି ଏହା ଉପରେ ପ୍ରଭାବ ଭଦ୍ରକ ଜିଲ୍ଲା ଉପରେ ପଡ଼ିବ।
ତେବେ ପାର୍ଥ, ଏହା ଉପରେ ନଜର ଦିଆଯାଇ ନଥିଲା ଏବଂ ବାରମ୍ବାର ମଧ୍ୟ ଆପଣ ଖବର ପ୍ରସାରଣ କରିଥିଲେ କିଭଳି ଭାବରେ ନଦୀରେ ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି ଏବଂ ତାକୁ ମଧ୍ୟ ନଜର ଦିଆଯାଇ ନଥିଲା, ଯାହାଫଳରେ ଭଦ୍ରକକୁ ପୁଣି ଏଭଳି ଏକ ସମସ୍ୟା ଭୋଗିବାକୁ ପଡ଼ିଛି।
ଅବିନାଶ, ଦେଖନ୍ତୁ, ଏଇ ଯୋଉ ଦଳକୁ ନେଇ ଆମ ନ୍ୟୁଜ 18 ବାରମ୍ବାର ବାରମ୍ବାର ଖବର ପ୍ରସାରଣ କରୁଛି।
କିନ୍ତୁ ନା ସେବେ ନା ଏବେ କେବେ କୌଣସି ମାନେ ବିଭାଗୀୟ ଅଧିକାରୀ ସଚେତନ ହଉନାହାନ୍ତି, ଯାହାର ଫଳସ୍ୱରୂପ ଆଜି ଏକ ଆପ୍ରୋଚ ରୋଡ ଭାଙ୍ଗିଛି ଏବଂ ସବୁ ନଦୀ ଉପରେ ଥିବା ସବୁ ବ୍ରିଜ ଉପରେ ବିପଦ ସୃଷ୍ଟି ହୋଇଛି। ଯଦି ଏହାର କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପ୍ରତି ନିହାତି ବିପଦ ସୃଷ୍ଟି ହେବ।
ଓକେ, ଧନ୍ୟବାଦ ପାର୍ଥ ସାରଥୀ। ଖବର ଉପରେ ନଜର ରଖୁଥାନ୍ତୁ, ଯେହେତୁ ବନ୍ୟା ସ୍ଥିତିର କଥା ଅଛି, ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିଛି ଏବଂ ସେଠି ବର୍ତ୍ତମାନ ସମୟରେ ବ୍ରିଜ୍ ପ୍ରତି ବିପଦ ରହୁଛି ଏବଂ ଆପ୍ରୋଚ୍ ରୋଡ୍ ଯେହେତୁ ଧୋଇ ଯାଇଛି, ତେଣୁ ଲୋକମାନଙ୍କ ପାଇଁ ଯାତାୟାତ ମଧ୍ୟ ଏଠି ଅସୁବିଧା ହେବ ଏବଂ ପୁରା ସ୍ଥିତି ଉପରେ ଆପଣ ନଜର ରଖୁଥାନ୍ତୁ। ଅଦମ୍ୟ ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ଯେ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ, ତା ବାରମ୍ବାର ପ୍ରମାଣିତ ହୋଇଛି। ଆଉ ଏଥର ସେ ପ୍ରମାଣର ସ୍ୱାକ୍ଷର ଛାଡ଼ିଛନ୍ତି ଓଡ଼ିଆ ଧାବିକା ଦୁତି ଚାନ୍ଦ। ଯାଜପୁରର ସୁନା ଝିଅ ଜାକାର୍ତ୍ତାରୁ ଓଡ଼ିଶାକୁ ଦେଇଛନ୍ତି ରୂପା ଉପହାର। ଅନେକ ସଂଘର୍ଷ ତା ଭିତରେ ଆଗକୁ ବଢ଼ିବାର ନିଶା ତାଙ୍କୁ ଦେଇଛି ସଫଳତା, ଯେଉଁଥିପାଇଁ ଛୁଟିଛି ଶୁଭେଚ୍ଛା ଏବଂ ପୁରସ୍କାରର ସୁଅ। ଆଉ ଆଜି 200 ମିଟରରେ ସେମିରେ ପହଞ୍ଚି ଦ୍ୱିତୀୟ ପଦକ ଆଶାକୁ ମଧ୍ୟ ଆହୁରି ଦୃଢ଼ୀଭୂତ କରିଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରହିଛି କମନ ଦୁତି। ତେବେ ଆଜି ମଧ୍ୟ ଓଡ଼ିଶା ପାଇଁ ପଦକର ଆଶା ଉଜ୍ଜୀବିତ ହେଉଛି, ଯେତେବେଳେ ଦୁତି ଚାନ୍ଦ 200 ମିଟରରେ ହିଟ୍ସ ଅତିକ୍ରମ କରିଛନ୍ତି ଏବଂ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଏଭଳି ଏକ ସମୟରେ ପଦକ ଆଶା ଆହୁରି ଉଜ୍ଜୀବିତ ହେଉଛି ଏବଂ ଓଡ଼ିଶା ପାଇଁ ଆହୁରି ଅଧିକ ଗର୍ବ ଆସିପାରେ। ଏବଂ ଯେତେବେଳେ 100 ମିଟର ଦୌଡ଼ରେ ସେ ରୂପା ଉପହାର ଦେଇଛନ୍ତି ଜାକାର୍ତ୍ତାରୁ ଏବଂ ବର୍ତ୍ତମାନ ସମୟରେ 200 ମିଟର ଯେତେବେଳେ କଥା ସାମ୍ନାକୁ ଆସୁଛି, ସେଠି ମଧ୍ୟ ଆଉ ଏକ ପଦକ ଆସିପାରେ ଏବଂ ଯେଉଁ କଥାକୁ ସେ 4 ବର୍ଷ ତଳୁ କରିଥାନ୍ତେ, ସେ ବର୍ତ୍ତମାନ ସମୟରେ ଏ କଥାକୁ କରିଛନ୍ତି ଏବଂ କରି ଦେଖାଇଛନ୍ତି ମଧ୍ୟ। ଏବଂ ଯଦିଓ ସେ ଆଣ୍ଡ୍ରୋଜେନ୍ ବିବାଦ ଭିତରେ ଫସିଥିଲେ ଏବଂ ଅନେକ ସଂଘର୍ଷ ଏବଂ ପ୍ରତିକୂଳ ପରିସ୍ଥିତି ଭିତରେ ଆଗକୁ ବଢ଼ିଛନ୍ତି ଏବଂ ଏହାରି ଭିତରେ ସେ ପଦକ ହାତେଇଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କ୍ରୀଡ଼ା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ମହଲରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ପୁରସ୍କାର ରାଶି ମଧ୍ୟ ଛୁଟୁଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ମ୍ୟାଡାମ ଅନୁରାଧା ବିଶ୍ୱାଳ, ଅଛନ୍ତି ଆଥଲେଟ୍ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ ମଧ୍ୟ ଯୋଗଦେବେ। ମ୍ୟାଡାମ ବିଶ୍ୱାଳ, କେମିତି ଦେଖୁଛନ୍ତି ଯାଜପୁରରୁ ଜାକାର୍ତ୍ତା ଏବଂ ଗୋଟିଏ ଗରିବ ପରିବାରରୁ ଏଭଳି ଏକ ଦେଶର ଗୋଟେ ଶ୍ରେଷ୍ଠ କ୍ରୀଡ଼ାବିତ୍ ହେଉଛନ୍ତି ଏବଂ ଏସିଆର ମଧ୍ୟ ଦ୍ୱିତୀୟ ଦୌଡ଼ାଳି ହେଉଛନ୍ତି?
ନିଶ୍ଚିତ ମୁଁ ବହୁତ ଶୁଭେଚ୍ଛା ଶୁଭକାମନା ଅଲରେଡ଼ି ତାକୁ କହିସାରିଛି, ଯେଉଁଟାକି ସିଏ ମାନେ ଦେଶ କ'ଣ ପୁରା ସାରା ବିଶ୍ୱରେ ଧମାକା ମଚେଇଛି, ଯେଉଁଟାକି ମାନେ ଓଡ଼ିଶା that two ଆମର ଇଣ୍ଡିଆ ଭାରତ ଦେଶର ଆଉ ବହୁତ ବଢ଼ିଆ ଆଚିଭମେଣ୍ଟ, ଯେଉଁଟାକି ଗ୍ରେଟେଷ୍ଟ ଆଚିଭମେଣ୍ଟ, ଯେଉଁଟାକି ଆମର Asian Games medalist, that too sprint event। ତ this is a great achievement। ଆଉ ଯେଉଁଟାକି ସିଏ ଏବେ ବେସ୍ ବନିଯିବ 2020 ଅଲିମ୍ପିକ୍ସ ପାଇଁ, ତ ଏଇଟା ବହୁତ ବଡ଼ ଆଚିଭମେଣ୍ଟ।
ଏବେ ଆଜି ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛନ୍ତି 200 ମିଟର ଏବଂ ଆଉ ଏକ ପଦକ ଆଶା ମଧ୍ୟ ଉଜ୍ଜୀବିତ ହେଉଛି। ସମସ୍ତେ ତାଙ୍କ ପାଇଁ ଶୁଭକାମନା ଜଣାଉଛନ୍ତି, ସେ ମଧ୍ୟ ଆଶୀର୍ବାଦ ଲୋଡ଼ିଛନ୍ତି।
ନିଶ୍ଚିତ, କାରଣ ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ, ଆମର ଓଡ଼ିଶା ସରକାର, ଯେଉଁଟାକି 1.5 କୋଟି ଟଙ୍କା, ମୁଁ ତ ଫାର୍ଷ୍ଟ ଶୁଣିକି ମୁଁ ମାନେ ବିଲିଭ୍ କରିପାରିଲିନି, ଏତେ ବଢ଼ିଆ। ଆମ ଟାଇମ୍ରେ କିଛି ନଥିଲା, କିନ୍ତୁ ଏବେ ରିସେଣ୍ଟଲି ଏତେ ବଡ଼ ଏମାଉଣ୍ଟ, ମାନେ ସଚେ ମାନେ ଗ୍ରେଟ୍ ଆମାଉଣ୍ଟ, ଯେଉଁଟାକି ଆମର ଅଲିମ୍ପିକରେ ମେଡ଼ାଲ ମିଳେ ଆମକୁ ଦିଆଯାଏ, କିନ୍ତୁ ଏସିଆନ୍ ଗେମ୍ସ ମାରୁଛନ୍ତି, ମାନେ ବହୁତ ବଡ଼ ଏଇଟା ଆଚିଭମେଣ୍ଟ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟକୁ ମୁଁ thanks ଦେବି। ଆଉ ଏଇଟା ଦ୍ୱିତୀୟ ମନୋବଳ ଆହୁରି ମାନେ ବଢ଼େଇବ, ଯେଉଁଟାକି ସେଲ୍ଫ କନଫିଡେନ୍ସ ଆସିଯିବ ଯେ ହଁ, ମୋତେ ମାନେ ମେଡ଼ାଲ ଆଣିଲି, ଯେଉଁଟାକି ସିଲଭର ମେଡ଼ାଲ ଆଣିଲି 100 ମିଟରରେ, ମୁଁ ଆହୁରି ବେଟର୍ କଲେ ମୋତେ ଆହୁରି ମିଳିବ। ଯେ ମାନେ ହ୍ୟୁମାନ୍ସ ମାନେ ଅନଲିମିଟେଡ଼, ଆମେ ଯେତେ ମିଳିଲେ ବି ଆମେ ଆହୁରି ଚେଷ୍ଟା କରିବା, ଏଇଟା ଗୋଟେ ବେସ୍ ବନିଯିବ। ଆଉ ମୁଁ ଚାହୁଁଛି ସେ she is the fighter lady, 200 metre ସେ କେବେ ବି ଛାଡ଼ିବେନି, ଯଦି ସେ 100% ଏଫର୍ଟ ଦେବ, ଯେମିତି 100 ମିଟର ଦୌଡ଼ିଥିଲା। ଆଉ 200 ଟିକେ ଚେଞ୍ଜ, କାରଣ 200 କର୍ଭ ରନିଂଟା, କିନ୍ତୁ ସେ ଛାଡ଼ିବନି। ମୁଁ ଜାଣିଛି ସେ ବହୁତ ଭଲ କରିବ, ମେଡ଼ାଲ ବି ଆଣିପାରିବ।
ମ୍ୟାଡାମ, ଯଦି 100 ମିଟର ଦୌଡ଼ କଥା ଦେଖିବା, 11.32 ସେକେଣ୍ଡ ଥିଲା ତାଙ୍କର ଯାହା ଟାଇମିଂ, ସେଥିପାଇଁ ରୌପ୍ୟ ପାଇଲେ ଏବଂ ଯିଏ ତାଙ୍କ ଉପରେ ରହିଛନ୍ତି ବା ସେ ଯୋଉ ଏଡିଟ୍ ଲଙ୍ଗ, ସିଏ ଅଛନ୍ତି 11.30, ମାତ୍ର 0.2 ସେକେଣ୍ଡ। ଇଏ ଭିତରେ ଡିଫରେନ୍ସରେ ସ୍ୱର୍ଣ୍ଣ ଆଉ ରୌପ୍ୟ ଦଖଲ କରିଗଲେ।
ଏଇଟା ବେଶୀ ଜଷ୍ଟ 2 ପଏଣ୍ଟ ଆମର ମାନେ ଅଛି ଯେଉଁ ଡିଷ୍ଟାନ୍ସ, ଯେଉଁଟା ଜଷ୍ଟ ଟିକେ ଟାଇମିଂରେ। ଏଇଟା କାହିଁକି ହାଇଟ୍ର ଆଡ଼ଭାଣ୍ଟେଜ୍, କାରଣ ସେ ଝିଅ ଯିଏ ହେଲା ବାହାରିନ୍ର, ତା ହାଇଟ୍ ଦେଖୁଛନ୍ତି କେତେ ଟଫ୍ ହାଇଟ୍। ସେ ଯେମିତି ଫିନିସିଂ କଲା, ଜଷ୍ଟ ଟିକେ ବଡି ଡାଉନ୍ କରି ଚେଷ୍ଟ ଫିନିସିଂ କରିଲା। ଆଉ ଦ୍ୱିତୀୟ ସର୍ଟ ହାଇଟ୍, ଏନି ହାଉ ସିଏ ଆମ ପାଇଁ gold medal equal to silver medal। ଆଉ ଏଇଟା ବହୁତ ଗ୍ରେଟ୍ ଆଚିଭମେଣ୍ଟ। ଆଉ ଯେଉଁଟାକି ମୁଁ ତାକୁ ଗେମ୍ସ ଯିବା ଆଗରୁ ଆମର ଗୋଟେ ହେଇଥିଲା ପ୍ରୋଗ୍ରାମ ଗୋଟେ, ଯେଉଁ ମେ ଫେୟାର ପ୍ରୋଗ୍ରାମରେ ଜଷ୍ଟ ଯିବା ଆଗରୁ ମୁଁ ତାକୁ କହିଥିଲି, ତୁ ଷ୍ଟାର୍ଟିଂ ନେଇକି ଫିନିସିଂଟା ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ଷ୍ଟାର୍ଟିଂ, କାରଣ ଫିନିସିଂରେ 30 ଯେଉଁ ମିଟର ଥାଏ, ସେ 30 ମିଟର ଟୁ ଏକ୍ସଲେସନ୍ ବଢ଼ିବ ଯେତେ ସ୍ପିଡ଼, କାରଣ ସେଇଟାକୁ ସବୁ ଆଥଲେଟ୍ ମାନେ 100% do or die situation, ସେଇଟା ପୁରା 100 ମିଟର ମାନେ ପୁରା ଜାନ୍ ଲଗେଇଦେବେ।
ଆମେ ମଧ୍ୟ ତାଙ୍କ ଫାଇନାଲରେ ଦେଖିଛନ୍ତି ଯେ ଆରମ୍ଭରୁ ଭଲ ଦୌଡୁଥିଲେ, ଶେଷ ସେକେଣ୍ଡରେ ଏପଟ ସେପଟ ହେଇଛି ତାଙ୍କର ଯାହା ଆଇଡିଲ ଲଙ୍ଗ ଠାରୁ।
ହଁ, ଆରମ୍ଭରେ ଯେତେବେଳେ ସେ ଆହୁରି ରେସ୍ ଉଠେଇଲା, 50-60 ମିଟର ପୁରା ଫୁଲ୍ ଦମ୍ରେ ଉଠେଇଲା, ସେ ଷ୍ଟେଟମେଣ୍ଟ ଦେଇଥିଲା ମୁଁ ଆଖି ବନ୍ଦ କରିକି ଦୌଡ଼ିଛି, ତଥାପି ମାନେ ବହୁତ ବଢ଼ିଆ ପୁରା ଜାନ୍ ଲଗେଇ ଦେଇଛି।
ଇଏ କ'ଣ କହିବେ ଯେ ତାଙ୍କର ହାଇଟ୍ର ରହିଛି, ପାଇଲେ ଫଳ ପାଇଲେ ସେ ଯୋଉ ପ୍ରତିପକ୍ଷ ଖେଳାଳି ଯିଏ ଥିଲେ?
ନିଶ୍ଚିତ, କାରଣ ସେ ଫଟୋ ଫିନିଶ୍ରେ ଯେଉଁ ହାଇଟ୍ରେ ଯେଉଁ ଆଡ଼ଭାଣ୍ଟେଜ୍ ସେ ପାଇଗଲେ, କାରଣ ସେ ଟଲ୍ ଟିକେ ହାଇଟ୍ ଅଛି, ଜଷ୍ଟ ସେ ଟିକେ ବଡ଼ିଟାକୁ ମାନେ ଜଷ୍ଟ ଡାଉନ୍ କରିଦେଲେ, ଯେଉଁଟାକି ଫଟୋ ଫିନିଶ୍ରେ ଆସିଲେ। କାରଣ ଆମର ଫାଷ୍ଟ ଜଣାପଡ଼ୁନଥିଲା କିଏ ଫାଷ୍ଟ, ଦୁତି ବି ଟିକେ କନଫ୍ୟୁଜ୍, ସାରା ମାନେ ଯେଉଁ ଅଫିସିଆଲ ବି କନଫ୍ୟୁଜ୍ ଥିଲେ। ତାକୁ କେତେ ସମୟ ପରେ ଆମେ ଡିକ୍ଲେୟାର ହୁଏ, ଯେଉଁଟାକି ଫଟୋ ଫିନିଶ୍ରେ ଯେଉଁ ଏକ୍ସପର୍ଟ ମାନେ ଥାଆନ୍ତି ତାଙ୍କୁ ଡିକ୍ଲେୟାର କରନ୍ତି କିଏ ଫାଷ୍ଟ କିଏ ସେକେଣ୍ଡ। ଜଷ୍ଟ ଟିକେ ପାଇଁ ଆମେ ମିସ୍ କରିଗଲୁ। Anyhow gold medal silver medal କିଛି ବେଶୀ ଫରକ ନାହିଁ।
ଯେତେବେଳେ ମେଡାଲ ଆସୁଛି ଏବଂ 20 ବର୍ଷ ପରେ ଏଭଳି ଏକ ବ୍ୟବଧାନରେ ପଦକ ଆସୁଛି, ଯେତେବେଳେ 1998ରେ ଯଦି କଥା କହିବା ରଚିତା ମିସ୍ତ୍ରୀଙ୍କ ପରେ ଇଏ ଗୋଟେ ପଦକ ଆଣୁଛନ୍ତି ଏସିଆନ୍ ଗେମ୍ସରେ, ଗୋଟେ ସଫଳତା ପାଇଁ ପୁଣି ଗୋଟେ 20 ବର୍ଷ ଲାଗିଗଲା। ତା ଭିତରେ ଦୁତି ଜନ୍ମ ହେଲେ, ଅନେକ ଦୁତି ମଧ୍ୟ ଆସିଥିବେ, ଟ୍ରାକ୍ ଭିତରୁ ବାହାରି ପଳେଇଥିବେ। ଆକୁ ଆପଣ କେମିତି ଦେଖନ୍ତି ଗୋଟେ 20 ବର୍ଷର ବ୍ୟବଧାନ?
ନିଶ୍ଚିତ ଆମ ଓଡ଼ିଶା ମାଟିରେ ଏମିତି ମାନେ ସନ୍ତାନ ଜନ୍ମ ନେଇ ବାପା ମାଆଙ୍କୁ ପ୍ରଥମ ଧନ୍ୟବାଦ। ନିଶ୍ଚିତ ସମସ୍ତେ ଗୋଟେ ଗଡ୍ ଗିଫ୍ଟ, କାରଣ ତାକୁ ଖେଳ ହଉ, ନାଚ ଗୀତ, ଏଇଟା ଭଗବାନଙ୍କ ବ୍ଲେସିଂ। ଏଇଟା ଆମେ କିଛି ସମୟ ୱେଟ୍ କଲେ ଆମେ ସଡନ୍ କହୁଛେ ଆମେ ଅଲମ୍ପିକ୍ ମେଡ଼ାଲ ଆସୁନି, ଆମେ ଆଗରୁ ଏସିଆନ୍ ଗେମ୍ସ ଗୋଲ୍ଡ ବି ଆସିପାରୁନଥିଲା କି ସିଲଭର ଆସୁନଥିଲା। ଏବେ ରିସେଣ୍ଟଲି ଆମେ ଧୀରେ ଧୀରେ ଆମେ କରୁଛୁ, ଆମେ ପେସେନ୍ସ ଟିକେ ଦରକାର। ଆଉ ଯେଉଁଟାକି ଆମେ ଚାହୁଁଛୁ ଯେ ଅନ୍ୟ ଆଥଲେଟ୍ ମାନେ ଯେମିତି ଟ୍ରେନିଂ କରୁଛନ୍ତି, ଯେମିତି ଡାଏଟ୍ ପାଉଛନ୍ତି, ଯେମିତି କ୍ଲାଇମେଟ୍ ତାଙ୍କ ସହ ଆଟାଚମେଣ୍ଟ, ଟ୍ରେନିଂ, ଫରେନ୍ କୋଚ୍ ମିଳୁଛି, ତ ଆମକୁ ଆଉ ଟିକେ ଏକ୍ସପର୍ଟ ହେବା କଥା ଟ୍ରେନିଂରେ ବିଶେଷ କରି। ତ ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଏବେ ଜଷ୍ଟ କ୍ୟାପିଟାଲ ହବ୍ ହେବାକୁ ଯାଉଛି। ଆଉ ଓଡ଼ିଶାରେ ତ ଆଗରୁ ଓଡ଼ିଶାର ପହଚାନ ନଥିଲା, କିନ୍ତୁ ଯେବେଠୁ ଦିଲ୍ଲୀପ ତିର୍କୀ ଆସିଲେ କି ରଚିତା କି ଦୁତି କି ମୋ ଟାଇମ୍ରେ ସେତେବେଳେ ଆମେ ଜଷ୍ଟ ଧୀରେ ଧୀରେ ଏଣ୍ଟର କରୁଥିଲୁ ଯେ ଓଡ଼ିଶାର ପହଚାନ ଆସୁଥିଲା। କିନ୍ତୁ ଏବେ ଓଡ଼ିଶା ୱାର୍ଲଡ ରାଙ୍କିଙ୍ଗରେ ଯେଉଁଟାକି ଏସିଆନ୍ ଚାମ୍ପିଅନସିପ୍ we can prove ଯେ ଆମେ ମାନେ ପ୍ରୁଭ୍ କରିସାରିଛୁ ଯେ ମାନେ ୱାର୍ଲଡରେ ଗୋଟେ Bhubaneswar city that too India କଣ୍ଟ୍ରିରେ ଅଛି। ତ ଆମେ ସ୍ପୋର୍ଟସ ଏବେ ଆମେ ପଛୁଆ ନୁହଁ ଖାଲି।
ମାନେ କୁହାଯାଇ ପାରିବ ଯେ ପରିଚୟ ବଦଳିଛି, ପରିଚୟରେ ସ୍ୱତନ୍ତ୍ରତା ଆସିଛି ଏବଂ ବିଶ୍ୱରେ ସେ ବିଜୟର ଧ୍ୱଜା ପିନ୍ଧିବା ପାଇଁ ବା ବସେଇବା ପାଇଁ ଓଡ଼ିଆର ଖେଳାଳିମାନେ ପ୍ରସ୍ତୁତ।
ନିଶ୍ଚିତ ଏଇଟା ଯେଉଁ ଦୁତି ଯେବେ 100 ମିଟର ଯେଉଁ ମେଡାଲ ମାରିଲେ, ଏଇଟା ତାର ମାନେ ସେଲ୍ଫ କନଫିଡେନ୍ସ ଆହୁରି ବଢ଼େଇ ଦେବ, ଯେଉଁଟାକି ସେ ବେସ୍ଟା ବନେଇଲା। ସେ ଏବେ ଅଲମ୍ପିକ୍ ପାଇଁ 20 ଅଲିମ୍ପିକ୍ସ that two ଆମର ଏସିଆ କଣ୍ଟ୍ରି ଭିତରେ ହେଉଛି, ଜାପାନରେ ହେଉଛି, ତ ସିଏ ଫୁଲ୍ ଦମରେ ଲଗେଇବ ଆଉ ସେଟା ପ୍ଲାଟଫର୍ମରେ ଯିବ।
ଓକେ ମ୍ୟାଡାମ, ଟିକେ ଭୁବନେଶ୍ୱରକୁ ଯିବା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆମ ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ ଏବଂ ପିଲାମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ପିଲାମାନେ କେମିତି ଦେଖୁଛନ୍ତି? ଆମେ ଏଠି ଆଲୋଚନା କରୁଛେ କମାନ ଦୁତି ଏବଂ ଦୁତିଙ୍କୁ କେମିତି ଅଲ୍ the best କହିବେ, କାହିଁକି ନା 200 ମିଟରରେ ମଧ୍ୟ ସେ ସେମିଫାଇନାଲରେ ପ୍ରବେଶ କରିଛନ୍ତି, ଆଉ ଏକ ପଦକ ଆଶା ମଧ୍ୟ ଉଜ୍ଜୀବିତ ହେଇଛି ଓଡ଼ିଶା ପାଇଁ।
ଦେଖନ୍ତୁ, ଦୁତିଙ୍କର ଯେଉଁ ଚମକ ରହିଛି ଏସିଆନ୍ ଗେମ୍ସରେ, କେବଳ ଆଥଲେଟ୍ ଜଗତ ବା କ୍ରୀଡ଼ା ଜଗତ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଉ ଦୁତିଙ୍କର ଯେହେତୁ ଆଜି 200 ମିଟର ସେମିଫାଇନାଲ ଅଛି ଆଜି ସନ୍ଧ୍ୟାରେ, ସେଥିପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ସମସ୍ତେ ତାଙ୍କ ପାଖରୁ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି, ଶୁଭେଚ୍ଛା ଜଣାଇଛନ୍ତି। ଆଉ ପ୍ରାର୍ଥନା ବି ରହିଛି ସମସ୍ତଙ୍କ ମନରେ ଯେ ଦୁତି କେମିତି ପୁଣି ଥରେ 100 ମିଟର ଭଳି 200 ମିଟରରେ ମଧ୍ୟ ସେଇ ଚମକ ଦେଖାନ୍ତୁ, ସେଇଭଳି ପ୍ରଦର୍ଶନ କରନ୍ତୁ। ଆମେ ଯେଉଁ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଅଛୁ, ଆମ ସହିତ କିଛି ଛାତ୍ରଛାତ୍ରୀ ଛାତ୍ରୀମାନେ ଅଛନ୍ତି, ତ ତାଙ୍କ ଠାରୁ ଜାଣିବା ଯେ କ'ଣ ତାଙ୍କ ପ୍ରତିକ୍ରିୟା ଆଉ ସେ କିଭଳି ଭାବେ ୱିଶ୍ କରିବାକୁ ଚାହିଁବେ ଦୁତିଙ୍କୁ। କ'ଣ କହିବେ ଆପଣ, ଆଜି ଦୁତିଙ୍କର ଯେଉଁ 200 ମିଟର ସେମିଫାଇନାଲ ଅଛି, କ'ଣ କେମିତି ୱିଶ୍ କରିବେ ତାଙ୍କୁ?
ମୁଁ କହିବି ଯେ ସେ ସାରା ଓଡ଼ିଶା ନୁହଁ, ସାରା ଦେଶକୁ ସିଏ ମାନେ ବହୁତ ଆନନ୍ଦ ମିଳୁଛି ଯେ ସେ କାଲି 100 ମିଟର ଦୌଡ଼ାରେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ହାସଲ କରିଛନ୍ତି, ଆଉ 200 ମିଟର ଦୌଡ଼ାରେ ଆଜି ବି ସ୍ୱର୍ଣ୍ଣ ପଦକ ହାସଲ କରନ୍ତୁ। ବହୁତ ଆନନ୍ଦର କଥା ସେ ଯେ କରୁଛନ୍ତି। ଆମ ଓଡ଼ିଶାର ବି ନାଁ ରୋଶନ ହେଉଛି ଆଉ ଆମ ଭାରତର ବି ନାଁ ରୋଶନ ହେଉଛି।
ଆଜି ସେମିଫାଇନାଲ ଅଛି। ଆଜି ଯଦି ସେମିଫାଇନାଲ କ୍ୱାଲିଫାଇ କରୁଛନ୍ତି, ଆସନ୍ତାକାଲି ଫାଇନାଲ ଅଛି, ଯେଉଁଥିରେ କି ପଦକ ଆଶା ମଧ୍ୟ ରହିଛି। ଆପଣ ସେଇ ପ୍ରାର୍ଥନା କରିବେ ବା ସେଇ ୱିଶ୍ କରିବେ ଯେ ଆଜି ସେମିଫାଇନାଲ କ୍ୱାଲିଫାଇ କରିବେ, ଫାଇନାଲରେ ବି ଭଲ କରିବେ ବୋଲି?
ହଁ, ଆମେ ତ ନିହାତି ପ୍ରାର୍ଥନା କରିବୁ ଯେ ସେ ଜିତନ୍ତୁ ଆଉ ଆମେ ବହୁତ ଖୁସି ହବୁ। ଆମେ ବି ଝିଅ ଆଉ ସେମାନେ ବି ଝିଅ। ସେ ଯଦି ନାରୀ ଜାତିର ଉନ୍ନତି କରୁଛନ୍ତି ତ କରିବାକୁ କରନ୍ତୁ, ଆମେ ଖୁସି ବହୁତ ହବୁ।
ନିହାତି ଭାବେ ଖୁସି ହେବେ ଗୋଟେ ଝିଅ ହିସାବରେ, ଦୁତି ବି ଗୋଟେ ଝିଅ, ତ ସେଥିପାଇଁ ବେଶ ଖୁସି ଅଛନ୍ତି, କାରଣ ଗୋଟେ ଗୌରବର କଥା ଏଇଟା ରହିଛି। ଆପଣ କ'ଣ କହିବେ, କେମିତି ୱିଶ୍ କରିବେ?
ଫାର୍ଷ୍ଟ ମୁଁ କହିବି ଦୁତି ଚାନ୍ଦକୁ ମୋ ଆଇଡ଼ିଆଲ୍ ସିଏ, ମୁଁ ତାଙ୍କୁ ସବୁବେଳେ ଫଲୋ କରେ। ସେ ମୋତେ ବି ରନିଂ ବହୁତ ଭଲ ଲାଗେ, ଆଉ ସେ ଯେବେ ଯେବେ ବି ଯେଉଁଥିରେ ରନିଂ କରନ୍ତି ଆଉ ମେଡ଼ାଲ ପାଆନ୍ତି, ମୋତେ ବହୁତ ହିଁ ଖୁସି ଲାଗେ। ଆଜି ସେ ସେମିଫାଇନାଲରେ ସିଲଭର ମେଡ଼ାଲ ପାଇଛନ୍ତି ଆଉ ଆଜି ତାଙ୍କ ଫାଇନାଲ।
ଆଜି ସେମିଫାଇନାଲ ଅଛି, 100 ମିଟରରେ ଅଲରେଡି ସିଲଭର ପାଇସାରିଛନ୍ତି, ଆଜି 200 ସେମିଫାଇନାଲ ଅଛି, ଏଥିରେ କ୍ୱାଲିଫାଇ କଲେ ଆସନ୍ତାକାଲି ଫାଇନାଲ ଅଛି।
ଆସନ୍ତାକାଲି ଯେଉଁ ଫାଇନାଲ୍ ଅଛି, ଆମେ ହାର୍ଟଲି ୱିଶ୍ କରୁଛି ମୁଁ ଯେ ସେ ଆଜି ବହୁତ ହିଁ ଭଲ କରନ୍ତୁ ଆଉ ଆମ ଓଡ଼ିଶାକୁ ଆଉ ଭାରତକୁ ଗୋଟେ ଗର୍ବ, ସିଏ ଗର୍ବ ନେଇକି ଆସନ୍ତୁ, ମେଡ଼ାଲ ନେଇକି ଆସନ୍ତୁ। ଆଉ ମୁଁ ସବୁବେଳେ ତାଙ୍କୁ ହାର୍ଟଲି ୱିଶ୍ କରୁଛି ସେ ଆହୁରି ଉନ୍ନତି କରନ୍ତୁ। All the best.
କ'ଣ କହିବେ ଆପଣ?
ମୁଁ କହିବି, ମୁଁ ଆଗରୁ ହିଁ ତାଙ୍କୁ ନୋଟିସ୍ କରେ ଜ୍ୟୋତି ଦିଦିଙ୍କୁ। ସିଏ ବହୁତ ଭଲ ଖେଳନ୍ତି ଆଉ ବହୁତ ଭଲ ରେସ୍ କରନ୍ତି। ମୋର ବି ରେସ୍ରେ ମାନେ ବହୁତ ଇଚ୍ଛା ଅଛି, ସିଏ ଯେମିତି ଆମର କାଲି କ୍ୱାର୍ଟର ଫାଇନାଲରେ ଯେମିତି ସେ 100 ମିଟର ରେସ୍ରେ ଜିତିଛନ୍ତି, ସିଲଭର ମେଡ଼ାଲ ହାସିଲ କରିଛନ୍ତି, ସେମିତି ଆଜି 200 ମିଟର ରେସ୍ ଅଛି, ଯେଉଁଥିରେ କି ମୋତେ ପୁରା ବିଲିଭ୍ ଅଛି ତାଙ୍କ ଉପରେ, ସେ ବହୁତ ଭଲ କରିବେ। ସିଏ ଆମ ଭଳି ଗୋଟେ ଝିଅ, ଗୋଟେ ସାଧାରଣ ଓଡ଼ିଶାରୁ ଯାଇଛନ୍ତି ଆଉ ଏତେ ବଡ଼ ବଡ଼ ମେଡ଼ାଲ ସବୁ ହାସିଲ କରିଛନ୍ତି, ତ ଆମର ଅବଭିୟସଲି ତାଙ୍କ ପାଇଁ ଗର୍ବ ରହିବ। ଆଉ ଆମେ ବି ଚାହୁଁ ତାଙ୍କ ଭଳିଆ ହେବା ପାଇଁ। ସିଏ ଏପରି କରିକି ଆମକୁ ହୌସଲା ଦେଉଛନ୍ତି। ବାସ୍, ମୁଁ ତାଙ୍କୁ ବହୁତ ନିଜ ହାର୍ଟଲି ହୃଦୟ ସହିତ ତାଙ୍କୁ ଅଲ୍ the best କହିବାକୁ ଚାହେଁ, ତାକି ସେ ବହୁତ ଭଲ ଖେଳନ୍ତି।
କ'ଣ କହିବେ ଆପଣ? ତାଙ୍କୁ ଅଲ୍ the best କହିବାକୁ ଚାହିଁବେ, କ'ଣ କହିବେ?
ମୁଁ ବି ଚାହିଁବି ଅଲ୍ the best କହିବାକୁ, ଯେହେତୁ ଆମେ ବି ଗୋଟେ ଝିଅ। ମୋତେ ବହୁତ ରନିଂ ଭଲ ଲାଗେ, ମୁଁ ବି ସ୍କୁଲ ଟାଇମ୍ରେ ରନିଂ କରେ। ଦେନ୍ ମୁଁ ବି ଚାହେଁ ରନିଂରେ ଜିତିବା ପାଇଁ ବି, ତାଙ୍କ ଭଳିଆ ମାନେ ଦେଶକୁ ଯାଇକି ଏମିତି ରନିଂ ଖେଳିବା, କିନ୍ତୁ ଦେନ୍ ଖେଳିପାରେନି। ତ ମୁଁ ତାଙ୍କୁ ଅଲ୍ the best କହୁଛି। ସେ ଆଉ ଆଜି ଫାଇନାଲ୍ ଯେହେତୁ ସେମିଫାଇନାଲ୍ ଅଛି, ତ ଭଲରେ କରନ୍ତୁ, ଅଲ୍ the best. ଆଉ କାଲି ସେ ଜିତି ଯାଆନ୍ତୁ, ମୁଁ ଗଡ଼କୁ ପ୍ରେୟାର କରିଛି ସେ ଜିତି ଯାଆନ୍ତୁ, ଅଲ୍ the best.
ଭଗବାନଙ୍କୁ ପ୍ରେୟାର କରୁଛନ୍ତି।
ଓକେ ଶୁଭଲକ୍ଷ୍ମୀ, ଏଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସେ ଜଣେ ଜଣେ ରମାଦେବୀ ନୁହନ୍ତି, ଏ ସାରା ଦେଶ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଦୁତିଙ୍କ ପାଇଁ ସେମାନେ ଗର୍ବ କରନ୍ତି ଯେ ଦୁତି ଆଉ ଗୋଟେ ପଦକ ଆଣନ୍ତୁ ଓଡ଼ିଶା ପାଇଁ, ଦେଶ ପାଇଁ।
ଆପଣ ବି ଦୁତିଙ୍କୁ ନିଜ ଆଇଡଲ।
ଏ ଆଶା ସମସ୍ତଙ୍କ ଭିତରେ ଅଛି ଏବଂ ସମସ୍ତେ ଦୁତିଙ୍କୁ ଅଲ୍ the best କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ଅଧିକ ଆଲୋଚନା ପାଇଁ। ମ୍ୟାଡାମ ଅନୁରାଧା ବିଶ୍ୱାଳ, ଆମେ କଥା ହଉଥିଲେ ଯେ ପୁରସ୍କାର ରାଶି କଥା, ଯେ ଓଡ଼ିଶା କ୍ରୀଡ଼ା ଇତିହାସରେ ଗୋଟେ ସର୍ବଶ୍ରେଷ୍ଠ ପୁରସ୍କାର ରାଶି ବା ସର୍ବବୃହତ ପୁରସ୍କାର ରାଶି ଆକୁ ଆପଣ କହୁଥିଲେ, ଇଏ କେତେ ଉତ୍ସାହ କରିବ ଏବଂ ଆଜି ଯୋଉ ସେମିଫାଇନାଲ 100 ମିଟରର ସିଲଭର କଥା କୁହନ୍ତୁ ଏବଂ ସେମିଫାଇନାଲ ଯିବା ପୁଣି ଫାଇନାଲ, ଇଏ କେତେ ଉତ୍ସାହିତ କରିବ ତାଙ୍କୁ ବର୍ତ୍ତମାନ ସମୟରେ?
ନିଶ୍ଚୟ ବହୁତ ବଡ଼ ପ୍ରୋତ୍ସାହନ ଆସିଛି, ବହୁତ ବଡ଼ ଆମାଉଣ୍ଟ ଏଇଟା, ଯେଉଁଟାକି ବହୁତ ଖୁସି ଲାଗେ ଯେ ମୁଁ ଶୁଣିଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଆପଣଙ୍କ ଗଣମାଧ୍ୟମ ଦେଖିଲି ଯେ ଇଏ ବହୁତ ଭଲ ଲାଗିଲା। କାରଣ ଗୋଟେ ଆଥଲେଟ୍କୁ ପ୍ରୋତ୍ସାହନ ରାଶି ଦେଲେ ଯେମିତି ସେ ନିଜେ ପୁସ୍ ହେବ, ହଁ ମୋତେ କିଛି ମିଳୁଛି, ମୋ ପରିଶ୍ରମ ପ୍ରାପ୍ୟଟା ମିଳୁଛି, ତ ତାର ଇଣ୍ଟରେଷ୍ଟ ହେଇଯିବ, ଦୁଇ ଗୁଣ ଇଣ୍ଟରେଷ୍ଟ ବଢ଼ିଯିବ। ସେ ଦେଖନ୍ତୁ 100 ମିଟର ମେଡ଼ାଲ ପାଇଲା ତ ମାନେ ପଇସା ଆମକୁ ଦିଆହେଲା, ଯେଉଁ ଡିକ୍ଲେୟାର କରାହେଲା, ତ ନିଶ୍ଚିତ ଆମ ଖେଳାଳିଙ୍କ ଆହୁରି ମନୋବଳ ବଢ଼ିଯିବ। ସେ 200 ମିଟର ପୁରା ଜି ଜାନ୍ ଲଗେଇଦେବ, କାରଣ ସେ ଯେଉଁଟାକି ତାର ଯେଉଁ 100 ମିଟର ସିଲଭର ମେଡ଼ାଲଟା ତାକୁ ବହୁତ କାମ ଦେବ, କାରଣ ତା କୋଚ୍ ବି ସେତିକି ମାନେ ମେଣ୍ଟାଲି ପ୍ରିପାରେସନ୍ ଯେ 200 ମିଟର ଟିକେ କର୍ଭ ରନିଂ, ଏଇଟା ଯେଉଁ ଡିଷ୍ଟାନ୍ସ ବି ଆଉ 100 ମିଟର ବେଶୀ ହେଉଛି 200 ମିଟର। ତ ଏଇଟା ସେ ଆଗରୁ ବି ଦୌଡ଼ିଛି, କିନ୍ତୁ ଏବେ ଯେ ଟାଇମିଂ କରିଛି ଯେଉଁ ଆମର 23.37, ବହୁତ ବଢ଼ିଆ ଟାଇମିଂ। ଜଷ୍ଟ ରାଙ୍କିଙ୍ଗରେ ସେ ଯଦି ମାନେ ସେମିଫାଇନାଲ୍ ବେଷ୍ଟ 3 ଭିତରେ ବି ଆସୁଛି ଟାଇମିଂ ରାଙ୍କିଙ୍ଗରେ, ତ ଫାଇନାଲରେ ସେ ପୁରା ଫାଇଟ୍ କରିବ, ମେଡ଼ାଲ ଟାଇଲରେ ଆସିଯିବ।
ଏବଂ ଯଦି ତାଙ୍କ ସାଧନା ଆଉ ସଂଘର୍ଷକୁ ଆମେ ଦେଖିବା, ଯୋଉ କଥା ସେ 4 ବର୍ଷ ତଳୁ କରିପାରିଥାନ୍ତେ ବା ଏସିଆନ୍ ଗେମ୍ସରେ ପାଇପାରିଥାନ୍ତେ, ତାଙ୍କୁ ବର୍ତ୍ତମାନ ସମୟରେ ପାଇବାକୁ ପଡ଼ିଲା। ଏବଂ 4 ବର୍ଷ ତଳେ ଯେମିତି ଆଣ୍ଡ୍ରୋଜେନ୍ ବିବାଦ ଭିତରେ ସେ ଫସିଲେ ଏବଂ ଗୋଟେ ଗୋଟେ ଛୋଟ ଛୋଟ କଥା ଆମେ ଭାଙ୍ଗି ପଡୁଛନ୍ତି, କିନ୍ତୁ ଏଭଳି ଏକ ବଡ଼ ଘଟଣା ତାଙ୍କ ସହିତ ହେଲା ଏବଂ ତାପରେ ବି ସେ ତାକୁ ଅତିକ୍ରମ କଲେ, ଟ୍ରାକକୁ ଆସିଲେ, ଦୌଡ଼ିଲେ ଏବଂ ସିଲଭର ପାଇଲେ।
ନିଶ୍ଚିତ ମୁଁ ତ କହିବି ସେ ପୁରା ଫାଇଟର ଲେଡି, ସେ ହେଉଛି ମାନେ lion of the state as well of country। ମାନେ ଏମିତି ଝିଅ ସଂଘର୍ଷ କରି ନିଜ ସହିତ ଲଢ଼ିକି, ଆମେମାନେ ହେଇଥିଲେ ମାନେ ହୁଏତ କରିପାରିନଥାନ୍ତୁ, କିନ୍ତୁ ସେ ପ୍ରୁଭ୍ କରିପାରିଛି ଯେ ଓଡ଼ିଆ ଝିଅ ନିଜେ ନିଜେ ଫାଇଟ୍ କରି ଏତେ ପହଞ୍ଚି ପାରିଛି, ସେ ପ୍ରକୃତରେ ସି is the great. ଆଉ ସବୁବେଳେ ସେ ମାନେ ଯଦି ଏମିତି କେତେଟା କେସେସ୍ ହେଇଯାଇଛି ଏସିଆନ୍ ଗେମ୍ସ, ଏମିତି ଶାନ୍ତି ମହଲ ଜଣେ ଚେନ୍ନାଇରେ, ସିଏ ବି ଏମିତି ଏଇ କେସ୍ରେ ମାନେ ପ୍ରୋବ୍ଲେମ୍ ହେଇଥିଲା, ସେ ଅଲରେଡ଼ି ମାନେ ଛାଡ଼ି ଦେଇଥିଲେ ଆଥଲେଟିକ୍ସ କ୍ୟାରିୟର, କିନ୍ତୁ ଇଏ ମାନେ ନିଜ ସହିତ ଲଢ଼ିକି ସୁଇଜରଲ୍ୟାଣ୍ଡ କୋର୍ଟରେ ଯାଇକି ଆପିଲ୍ କରି ଯେଉଁଟାକି ଜିତିଲେ, ତ ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ତା ସହ ସମସ୍ତେ ସରାଉଣ୍ଡିଂ ସପୋର୍ଟ କଲେ, ଆମର ଗଭର୍ଣ୍ଣମେଣ୍ଟ ଆରମ୍ଭ କରି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆରମ୍ଭ କରି ସ୍ପୋର୍ଟସ ମିନିଷ୍ଟ୍ରି ସମସ୍ତେ ପୁରା ଏକଦମ ଅଣ୍ଟା ଭିଡ଼ି ଯେମିତି ତାକୁ ପଛରେ ପୁରା ଲାଗି ରହିଲେ। ତ ପ୍ରକୃତରେ ସିଏ ହ୍ୟାଟ୍ସଅପ୍ କରିବାକୁ, ତାପରେ ସିଏ ଏଗେନ୍ ବ୍ୟାକ୍ କଲା। ତା ଆଗରୁ ବି ସେ କମନୱେଲ୍ଥ ଗେମ୍ସ ଆଉ ଏସିଆନ୍ ଗେମ୍ସ ମିସ୍ କରିଯାଇଥିଲା 2014ରେ, ତ ବହୁତ ମନ ଖରାପ କରିଥିଲା, କାନ୍ଦିଥିଲା ବହୁତ। ନେଚୁରାଲି ଗୋଟେ ଆଥଲେଟ୍ ପାଇଁ ସେଇଟା ବହୁତ ବଡ଼ ଦୁଃଖ ଥାଏ, କିନ୍ତୁ ଏବେ ସେ ଦୁଃଖ ପ୍ରକୃତରେ ମୁଁ ଚାହୁଁଛି ଭଗବାନ ଏଇ ଦୁନିଆରେ ଅଛନ୍ତି ନିଶ୍ଚିତ, ଯିଏ ପରିଶ୍ରମ କରୁଛି ତାର ଜିଲ୍ ଅଛି। ତା କୋଚ୍ ଯେ ରମେଶ କୋଚ୍ ଅଛନ୍ତି, ସିଏ ଆମର ଇଣ୍ଡିଆନ୍ ଟିମ୍ରେ ବି ଆଗରୁ ମୁଁ ପାଟିଆଲା କ୍ୟାମ୍ପ ଥିଲେ ତାଙ୍କୁ ବି ଜାଣିଛି, ସେ ମୋତେ ବି କେତେ ସ୍ପ୍ରିଣ୍ଟ ଇଭେଣ୍ଟରେ କରିଛନ୍ତି, କାରଣ ମୋର ହର୍ଡଲ୍ସ ଇଭେଣ୍ଟ କେତେ ସ୍ପ୍ରିଣ୍ଟ କରନ୍ତି। ଏବେ ବି ରିସେଣ୍ଟଲି ଆସିଲେ ଅନୁରାଧା କେସ୍, ମାନେ ମୋ ସହିତ ଡିସ୍କସନ୍ କରନ୍ତି। ମୁଁ ତାକୁ କହିଲି ଟ୍ରେନିଂ କେମିତି ଚାଲିଛି ନା ବହୁତ अच्छा चल रहा है, ଟଫ୍ ଟ୍ରେନିଂ, अभी तो ଗୋଲ୍ଡ ମେଡାଲ ଏ में आएगा। फिर भी ଆମେ ଗୋଲ୍ଡ ବି ପୁରା ତା ହାତ ଛାଡ଼ ଟିକେ ପାଇଁ ହେଇଗଲୁ। ପ୍ରକୃତରେ ତାଙ୍କ କଥା ଠିକ୍ ଥିଲା। ଆଉ ସିଏ ଜଷ୍ଟ ମୁଁ ତାଙ୍କ ସହିତ ଏବେ ନେକ୍ସଟ ବି ଦେଖାଇଲେ, ମୁଁ ତାକୁ ପୁରା ପ୍ରିପାରେସନ୍ କରୁను ଯେମିତି ଅଲମ୍ପିକରେ ଆମର ମେଡ଼ାଲ ଟାଲିବି ତା। ଆଉ ସିଏ ମୋତେ କହୁଥିଲେ, ଦୁତି ଟାଇମିଂରେ 100 ମିଟର ବିଲୋ 11 ଦୌଡ଼େ, ଯେଉଁଟାକି ଆମର ଅଲମ୍ପିକରେ ସବୁ ଆଥଲେଟ୍ ମାନେ ବିଲୋ 11, ଯେମିତି 10.5, 10.6, 10.7 ଏମିତି କଲେ ହିଁ ସେମାନେ ଦ୍ୱିତୀୟ ମେଡ଼ାଲ ଆସିପାରିବ।
କିନ୍ତୁ ନିଜର ଶ୍ରେଷ୍ଠ ଟାଇମିଂ ବର୍ତ୍ତମାନ ସମୟରେ ସେ ଏଠି ଯାଇପାରିନାହାନ୍ତି, କିନ୍ତୁ ତାଙ୍କ ଶ୍ରେଷ୍ଠ ଟାଇମିଂ କିଛି ଅଲଗା ଅଛି ଏବଂ ସେ ଟାଇମିଂ ଠାରୁ ଅତିକ୍ରମ କରିବାକୁ ପଡ଼ିବ, ଆହୁରି ଭଲ କରିବାକୁ ପଡ଼ିବ ଯଦି ଅଲମ୍ପିକ କଥା କହିବା।
ନାଇଁ, ଆମର ଗୋଟେ ନିଶ୍ଚିତ ଦେଖନ୍ତୁ, ଆମେ ସ୍ପ୍ରିଣ୍ଟ ଇଭେଣ୍ଟ ଟାଇମିଂରେ ସପୋଜ ମୁଁ ହର୍ଡଲ୍ସ ଦେଉଛି 13.2, ମୋର ହ୍ୟାଣ୍ଡ ୱାଇଜ୍ ଟାଇମିଂ, ସେଇଟା ଇଲେକ୍ଟ୍ରୋନିକ୍ସରେ 13.4 ହେଇଯିବ, କାରଣ 2 ପଏଣ୍ଟ ବେସ୍ ବନିଯିବ।
କେତେ ପ୍ରସ୍ତୁତି ଦରକାର ଆଗାମୀ ସମୟ ପାଇଁ? ଆଚ୍ଛା,
କାରଣ ଷ୍ଟାର୍ଟିଂର ଷ୍ଟାର୍ଟର ତାର ଆସ୍ ଯେଉଁ ଧୂଆଁଟା ବାହାରେ, ସେଇଠୁ ବ୍ଲକ୍ ଷ୍ଟାର୍ଟ କନେକ୍ସନ୍ ହେଇଥାଏ, ଟାଇମିଂଟା ପୁରା ସେଇଠୁ ଷ୍ଟାର୍ଟ ହେଇଯାଏ। କାରଣ ଟାଇମିଂ ଯେତିକି ପ୍ରାକ୍ଟିସ୍ କରିଥାଏ 2 ପଏଣ୍ଟ ବଢ଼େଇ ଦେଉ, ତ ସେ ଟାଇମିଂରେ ବେଟର୍ କରିଛି। ଏନି ଯାହା ବି ଷ୍ଟାର୍ଟ ଟୁ ଫିନିସିଂ ଟାଇମିଂଟା ଠିକ୍ ରହିଛି। ସେ ଏଇ ଟାଇମିଂରେ ଯଦି କଣ୍ଟିନ୍ୟୁଅସଲି ମେଣ୍ଟେନ୍ କରିବ ତ ଅଲମ୍ପିକ୍ର ଷ୍ଟାଣ୍ଡାର୍ଡ଼ ପାଇଁ ତାର ଗୋଲ୍ଡ ରଖିପାରିବ।
ମାନେ ଗୋଟେ ଭଲ ଅଲମ୍ପିକରେ ନିହାତି ଭାବରେ ଭଲ କରିବେ।
ହଁ, ତାର ଏମ୍ ଥିବ।
ଯଦି ତାଙ୍କର ଆଉ ଟିକେ ପଛକୁ ଯିବା, 2017 ଏସିଆନ୍ ଆଥଲେଟିକ୍ସ ସେଠି ଭୁବନେଶ୍ୱର ଆୟୋଜନ ହେଲା, ସେଠି ସେ ବ୍ରୋଞ୍ଜ ପାଇଲେ ଏବଂ ତା ପରବର୍ତ୍ତୀ ସମୟରେ ଆଗକୁ ବଢ଼ିଲେ, ଯୋଗ୍ୟତା ଅର୍ଜନ କଲେ ଏବଂ ପୁଣି ବର୍ତ୍ତମାନ ସମୟରେ ସିଲଭର ଏବଂ ଆଉ ଏକ ପଦକ ମଧ୍ୟ ଆଶା।
ଏସିଆନ୍ ଟାଇମ୍ ଗୋଟେ କଥା କହିବି, ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା ଦୁଇ ତିନିଟା ଫଲ୍ସ ହେଇଗଲା, ଯେଉଁଟାକି ଗୋଟେ ଆଥଲେଟ୍ ଯଦି ପୁରା ଫୁଲ୍ ଦମ୍ରେ ପ୍ରିପାରେସନ୍ ହେଇଥିବ, just starter on mark set one ଟେକ୍ରେ ମାନେ ରନ୍ ହେଇଯିବ ତ ବହୁତ ଟାଇମିଂ ଭଲ ହେବ। ଯଦି ପଏଣ୍ଟ ଟୁ ପଏଣ୍ଟରେ ଫଲ୍ସ ହେଇଗଲା, ଟିକେ ଆଥଲେଟ୍ ରେଷ୍ଟ ନେଇଗଲେ, ତା ପରଫର୍ମାନ୍ସ ଟିକେ ଏଫେକ୍ଟ ପକାଏ, ଡରିଯାଏ, କାଳେ ମେ ବି ମୁଁ ଫଲ୍ସ କରିଦେଲେ ମୋତେ ବାହାର କରିଦେବେ। ତ ସେଇଥିପାଇଁ ଦୁଇଟା ଟିକେ ସେଠି ପରଫର୍ମାନ୍ସ ଏଫେକ୍ଟ ପକାଇଥିଲା, ନହେଲେ heats according to all over heats ସେ ବେଷ୍ଟ ଥିଲା।
କିନ୍ତୁ ଦୁତିଙ୍କୁ ଯଦି ଆପଣ ପାଖରୁ ଦେଖିଛନ୍ତି ଏବଂ ଦୁତିଙ୍କ ଦୌଡ଼କୁ ମଧ୍ୟ ଆପଣ ଦେଖିଛନ୍ତି, କୋଉ ଜାଗାରେ ତାଙ୍କୁ କହିବେ ଇମ୍ପ୍ରୁଭମେଣ୍ଟ ପାଇଁ ଏବଂ ସେଇ ଜାଗାଟା ଯଦି ସେ ଓଭରକମ୍ କରିଗଲେ ତାପରେ ସେ ଆହୁରି ବେଷ୍ଟ ହେଇଯିବେ?
ନାଇଁ, ଏବେ ତ ତା ଇମ୍ପ୍ରୁଭମେଣ୍ଟ ବହୁତ, ମାନେ ମେଚ୍ୟୁର ଆଥଲେଟ୍, ସେ ଏବେ ସବୁ ଗେମ୍ ଗୋଟେ ଗୋଟେ ଖେଳିଲାଣି, ସେ ପୁରା ଜଜମେଣ୍ଟ ପାଇଲାଣି। କିନ୍ତୁ ଏତିକି 100 meter, that is the king of the game, ଯେଉଁଟାକି ଖେଳର ରାଜା କହିଲେ 100 meter.
It's very tough.
It's very tough, is no time to ମାନେ କମ୍ପିଟ୍ କରିବା ପାଇଁ ଆମେ ମେକଅପ୍ ଟାଇମ୍ ନାହିଁ, have no time. So ଆମେ ଷ୍ଟାର୍ଟ ଯେତେ ଆମେ ନେଇଥିବୁ ତ ଜଷ୍ଟ ଆମେ ଫିନିସିଂଟା more than start to important. Finishing ଯେଉଁଟା କହିଲି, 30 ମିଟର ଜୋନ୍, ସବୁ କଣ୍ଟ୍ରି ଆଥଲେଟ୍ ସେଇଠି ହିଁ ଦମ୍ ଲଗେଇ ଦିଅନ୍ତି, କାହାର କେତେ ଦମ୍ ସେଇଠୁ ଜଣାପଡ଼ିଯାଏ। ଆଉ ମୁଁ ତାକୁ କହିଥିଲି, ତୁ ଷ୍ଟାର୍ଟ ଯେମିତି ନେ, କିନ୍ତୁ ଭଲ ନେଲେ ତ ବହୁତ ବଢ଼ିଆ, କିନ୍ତୁ ଯଦି ଦେଖିଲୁ ଟିକେ ହେଇଥିବ, ତୁ ପିଲାଙ୍କୁ ଧରିବୁ, ଗୋଡ଼େଇକି ଧରିବୁ, ଆଉ 30 ମିଟର ଭିତରେ ତୁ ମାନେ ଉଠେଇବୁ ରେସ୍, ନହେଲେ ମୁସ୍କିଲ ହେଇଯିବ। କାରଣ ମାନେ ଟପ୍ ଏକ ସେ ବଢ଼ ଏକ ଯେମିତି କହନ୍ତି ଆଥଲେଟ୍, ମାନେ ପୁରା ଇକ୍ୱାଲ୍ ଷ୍ଟାଣ୍ଡାର୍ଡ଼ ସବୁ, ତ 19-20 ଫରକ। ତ ଏଇଟା ସେ ଜଜମେଣ୍ଟ ବି ଏବେ ଏସିଆନ୍ ଗେମ୍ସ ପାଇଗଲାଣି। ତ ଏବେ ବି ଆହୁରି ମୋର ଦେନ୍ କମିଂ ଗେମ୍ସ ହଉ, ୱାର୍ଲଡ ଚାମ୍ପିଅନସିପ୍ ହଉ, ଅଲମ୍ପିକ୍ ହଉ, ମୋର ଦେନ୍ 2 ଇୟର୍ସ ଭିତରେ ସେ ନିଜକୁ ପୁରା ପ୍ରିପାରେସନ୍ କରିବ। ନିଶ୍ଚୟ, ନିଶ୍ଚୟ, କାରଣ ଏଇଟା ଆମର ବେଷ୍ଟଟା ବନେଇଲା, ଯେଉଁଟା ମୁଁ କହିଲି ଜଷ୍ଟ ଆଜି ମୁଁ ଭାବୁଥିଲି ଯେ ପ୍ରକୃତରେ ଆମେ ଯେ ଆମ ଟାଇମ୍ରେ ଏତେ ସ୍କୋପ୍ ନଥିଲା, ଏତେ କୋଚିଂ ନଥିଲା, ଭଲ ଏକ୍ସପର୍ଟ ଟ୍ରେନିଂ ପାଇପାରୁନଥିଲୁ।
ସମୟ ଧରି ଦୌଡ଼ିବେ?
କିନ୍ତୁ ଯଦି ଏବେ ସେ ଟାଇମ୍ରେ ସେ ବଢ଼ିଆ କୋଚ୍ ପାଇଛି, ବାହାରକୁ ବି କୋଚିଂ ପାଇଁ ମଧ୍ୟ ଯାଉଛି, ତ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦେଉଛନ୍ତି, ଫୁଲ୍ ସରାଉଣ୍ଡିଂରେ ଓଡ଼ିଶାରେ ସମସ୍ତେ ସପୋର୍ଟ ଦେଉଛନ୍ତି। ପ୍ଲସ୍ ଆପଣ ମିଡ଼ିଆ ଥ୍ରୁରୁ ସେ ଏତେ ହାଇଲାଇଟ୍ସ ହେଉଛି। ପ୍ରକୃତରେ ଦୁତି ଚାନ୍ଦ କିଏ ଏବେ ଗାଁ ଗହଳି ସବୁ ଜାଣୁଛନ୍ତି, କାରଣ ଆପଣଙ୍କ ମାଧ୍ୟମରେ ସେଠି ପହଞ୍ଚି ପାରୁଛି।
ଆପଣ ଜେଲସ୍ ହେବେ ଯେ ବର୍ତ୍ତମାନ ସମୟରେ ସ୍କୋପ ଆଉ ବର୍ତ୍ତମାନ ମିଡିଆର ସପୋର୍ଟ ଆଉ
ନାଇଁ, ମୁଁ ଜେଲସ୍ ହେବିନି। ମୋତେ ମୁଁ ଭାବୁଛି ମୋର ଆଉ ଟିକେ ଏଜ୍ ହେଇଥାନ୍ତା, ମୁଁ ଆଉ ଟିକେ ଖେଳିଥାନ୍ତି।
ଆଚ୍ଛା,
ଏନି ଯାହା ବି ମୋର ଯେ ଝିଅ, ସିଏ ବି ଖେଳୁଛି, ସିଏ ତାକୁ ମୁଁ ଦୁତି ଗୋଟେ ଇନ୍ସପିରେସନ୍ ଯେ ମୋତେ କାଲି କହୁଛି, ମାମା, ଦୁତି ଚାନ୍ଦ ଦିଦି କଲେ ମୁଁ ବି କରିବି। ମୁଁ ଦେଖିଲ ସେ କେମିତି ମେଡ଼ାଲ୍ ଆଣୁଛନ୍ତି, ତମେ ବି ଏବେ କର। ସିଏ ବି ସଟପୁଟ୍ରେ ନ୍ୟାସନାଲ୍ ମେଡ଼ାଲିଷ୍ଟ। ତ ଏଇଟା ଗୋଟେ ପିଢ଼ି, ଗୋଟେ ଜେନେରେସନ୍ ମାନେ ଷ୍ଟ୍ରଙ୍ଗ ହେଇଗଲେ ଯେ ଆମେ ଓଡ଼ିଶା ଝିଅ ଚାହିଁଲେ ସବୁ କିଛି କରିପାରିବା, ମାନେ ଆମେ କିଛି ସବୁ ବି କରିପାରିବା। କିନ୍ତୁ
ଏବେ ଯଦି ଓଡ଼ିଶା ସରକାରଙ୍କୁ ଆପଣ ଦେଖିବେ, ଗୋଟେ ଖେଳ ମନସ୍କ ହେଇଯାଇଛନ୍ତି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କଥା କହିଲେ, ଆମର ଯୋଉ ପୁରୁଷ ହକି ଦଳ ପାଇଁ ସେଠି ମଧ୍ୟ ପ୍ରାୟୋଜକ ହେଉଛନ୍ତି ଏବଂ ତାପରେ ମଧ୍ୟ ଏଠି ବିଶ୍ୱ ହକି ଲିଗ୍ ଫାଇନାଲ ଆୟୋଜନ କଲେ ଏବଂ ବିଶ୍ୱକପ୍ ହକି ମଧ୍ୟ ଆଗାମୀ ସମୟରେ ଆୟୋଜନ ହେବ। ତ ଇଏ କେମିତି ଦେଖୁଛନ୍ତି, ଗୋଟେ ଖେଳ ପ୍ରତି ମନସ୍କ ପୁରା ଗୋଟେ ସରକାର ଯେତେବେଳେ ହେଇଯାଉଛି, ସେତେବେଳେ ତାର ଯୋଉ କ୍ରୀଡ଼ାବିତ ମାନେ ଅଧିକ ପ୍ରୋତ୍ସାହିତ ହେଉଛନ୍ତି, ଅଧିକ ଉତ୍ସାହିତ ହେଉଛନ୍ତି?
ନିଶ୍ଚୟ, ଏବେ ତ ପୁରା ଟୋଟାଲ ମାଇଣ୍ଡ ସେଟ୍। ଗୋଟେ କହାବତ ନାହିଁ, ପଢ଼ୋଗେ ଲେଖ, ପଢ଼ୋଗେ ଖେଲୋଗେ, ଯେଉଁଟାକି ଆମର ବନୋଗେ ନବାବ, ଆଉ ଖେଲୋ କୁଦୋଗେ ବନୋଗେ ଖରାପ।
ବଡ଼ ହୁଏ।
କିନ୍ତୁ ଟୋଟାଲି ମାଇଣ୍ଡ ଚେଞ୍ଜ, ଏବେ ଖେଲୋ କୁଦୋଗେ ବନୋଗେ ନବାବ। କିନ୍ତୁ ବହୁତ ମାନେ ଇକ୍ୱାଲି ପଢ଼ା ଆଉ ଖେଳର ମାନେ ପୁରା ୱାନ୍ ଯେ ୱାନ୍ କଏନ୍ ବୋଥ୍ ସାଇଡ଼୍, ଯେଉଁଟାକି ଇମ୍ପୋର୍ଟାନ୍ସ ଇକ୍ୱାଲି ଦରକାର। କାରଣ ପଢ଼ାଟା ଆମ ପାଖରେ ସବୁଦିନ ରହିବ, କିନ୍ତୁ ଖେଳଟା ଲିମିଟେଡ଼ ଟାଇମ୍ ରହିବ। ଏନି ଆଉ ଯାହା ବି ହେଲେ ଆମେ ବାଲାନ୍ସରେ କରିବା। ଆଉ ମୁଁ ଦେଖୁଛି ଆମ ଓଡ଼ିଆ ଅଡ଼ିଏନ୍ସ ବହୁତ ଧନ୍ୟବାଦ ଦେବି। ମୁଁ ଯେତେବେଳେ ହକି ମ୍ୟାଚ୍ ଆମର ଚାଲିଥିଲା, ଯେଉଁ ୱାର୍ଲଡ଼ କପ୍ ହକି ଲିଗ୍ ଚାଲିଥିଲା, ତ ଏତେ ବର୍ଷାରେ ବି ଲୋକ ମାନେ ଛତା ଧରି ଠିଆ ହେଇଥିଲେ। ମୁଁ ଜାଣିଲି ଯେ ଆମ ଓଡ଼ିଶା ଲୋକଙ୍କର ଇଣ୍ଟରେଷ୍ଟ ଅଛି, ଦେଖୁଛନ୍ତି। ଆଉ ଏସିଆନ୍ ଚାମ୍ପିଅନସିପ୍ ଫୁଲ୍, ଏମିତି ଫାଙ୍କା ବି ନେଇ। ତ ଏତେ ଇଣ୍ଟରେଷ୍ଟ ପ୍ୟାରେଣ୍ଟସ୍ ମାନଙ୍କର ଯେ ସେମାନେ ଚାହିଁବେ ଆମ ଝିଅ, ପ୍ରତ୍ୟେକ ଝିଅ, ଆମର ଦୁତି ଚାନ୍ଦ ହଉ କି ଦିଲୀପ ତିର୍କୀ ହଉ କି ଯାହା ଆମେ ଖେଳାଳିମାନେ ସବୁ ହୁଅନ୍ତୁ। ତ ଏଇଠି ପ୍ରକୃତରେ ମାନେ ମୁଁ ଚାହୁଁଛି ସେମାନେ ଯଦି ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଦେଖିବେ ଯେ ଗ୍ରାସ ରୁଟ୍ ଛୁଆ ସ୍କୁଲରେ ଭଲ କଲେ, ତ ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଛାଡ଼ନ୍ତୁ। ଆଉ ଗୋଟେ ଖେଳାଳି ଯିଏକି ଗୋଟେ ଦେଶ ପାଇଁ ଲଢ଼ିକି ଗୋଟେ ଦେଶ ପାଇଁ ଯେଉଁ ଗୌରବ ଆଣେ, ଆଉ ସେଇଟା that two ଆମ ଓଡ଼ିଶାରେ ଏବେ ଏକାଡେମୀ କରାଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେଉଁଟାକି ଆମର ଏକାଡେମୀ, ଆଟଲିଷ୍ଟ ଏକାଡେମୀ ହେବ। ତ ଏକାଡେମୀ ହେଲେ ଏକ୍ସପର୍ଟ କୋଚ୍ ଆସିବେ, ଟ୍ରେନିଂ ମିଳିବ ପିଲାଙ୍କୁ। ତ ପୁରା 100% ପିଲା ଗୋଟେ ଚାହିଁଲେ ଗୋଟେ ଖେଳ କ୍ୟାରିୟର ବନେଇ ପାରିବ। ତ ପ୍ୟାରେଣ୍ଟସ୍ ମାନେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ପିଲା ଆଗକୁ ଆସିପାରିବନି।
ସରକାର ତ ମ୍ୟାଡାମ କାର୍ଯ୍ୟକ୍ରମ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଥଲେଟିକ୍ ଏକାଡେମୀ ମଧ୍ୟ ଏଠି ସ୍ଥାପନ ହେବ ଏବଂ ଗତକାଲି ମଧ୍ୟ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଜରିଆରେ ଏକଥା ମଧ୍ୟ କୁହାଗଲା ଯେଉଁମାନେ ଗାଁର ମଲ୍ଲି ଅଛନ୍ତି ବା ବଣ ମଲ୍ଲି ଅଛନ୍ତି ତାଙ୍କୁ ଆଗକୁ ଅଣାଯିବ, ପୁରସ୍କୃତ କରାହେବ, ପ୍ରୋତ୍ସାହିତ କରାଯିବ। ତ ଆଗକୁ କେତେ ଦୁତି ବାହାରିବେ ବୋଲି ଭାବୁଛନ୍ତି ଆପଣ? ଇଏ ଯଦି ପରିବେଶଟି ଏମିତି ବଳବତ୍ତର ରହେ, ଆଗକୁ ବଢେ?
ନିଶ୍ଚୟ। ମୁଁ ହିରୋ ଯେଉଁ ବାହାରିଛି, ଯେଟା ଏଇଟା ଯେଉଁ ମାନେ ସ୍ୱାଗତ ଯୋଗ୍ୟ। ପ୍ରକୃତରେ ଯେକୌଣସି କ୍ଷେତ୍ରରେ ନିଜର ମାନେ ଟ୍ୟାଲେଣ୍ଟଟାକୁ ଯେ ରିକଗ୍ନେସନ୍ ମିଳିଲେ, ଯା ତା ପରିଶ୍ରମ ମୂଲ୍ୟଟା ମିଳିଲେ, ତାର ଇନ୍ସପିରେସନ୍ ବଢ଼ିବ ଯେ ଆହୁରି ମାନେ ଆଗକୁ ଯେ ହଁ ମୋତେ ଆଉ ଟିକେ ଆଗକୁ ଯିବାର ଅଛି, ମୋତେ ଦେଖି ଅନ୍ୟ ଜେନେରେସନ୍ ଆହୁରି ଆଗକୁ ଆସିବେ। ତ ପ୍ରକୃତରେ ବହୁତ ଦୁତି ଚାନ୍ଦ ପରେ ଆହୁରି ଅନେକ ଦୁତି ଚାନ୍ଦ ବାହାରିବେ ଯଦି ଦୁତି ଚାନ୍ଦ ଇଏ ଆମର ବେଷ୍ଟଟା ବନେଇ ଦେଇଛନ୍ତି।
ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଅନେକ ଶହ ଶହ ଦୁତି ଅଛନ୍ତି ଯେ ବାହାରି ପାରୁନାହାନ୍ତି, ଆସି ପାରୁନାହାନ୍ତି?
ନିଶ୍ଚୟ, କାରଣ ଏବେ ଆସିବେ, ଏବେ time, this is right time, ଯେଉଁଟାକି ସବୁ ଆଥଲେଟ୍ ମାନେ, ସବୁ ପ୍ଲେୟାର୍ସ ମାନେ ସ୍କୁଲ ଲେବୁଲ, କଲେଜ ଲେବୁଲ ତାଙ୍କ ପ୍ୟାରେଣ୍ଟସ୍ ମାନେ ଛାଡ଼ିବେ। କାରଣ ଏଇଟା ଗୋଟେ ଲାଇମଲାଇଟ୍ ଆସିଲା ଯେ ଆଚିଭମେଣ୍ଟ ସବୁ ଆସୁଛି। ଆଗରୁ ଆସୁଥିଲା, କିନ୍ତୁ ଏବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାର ଏସିଆନ୍ ଗେମ୍ସ ମେଡାଲିଷ୍ଟ ହେଉଛନ୍ତି, ଆମର ପଇସାରେ ଯେ ଏତେ କରୁଛନ୍ତି, ଡିକ୍ଲେୟାର କରୁଛନ୍ତି, ଏଇଠୁ ପ୍ରକୃତରେ ସମସ୍ତେ ପ୍ରୋତ୍ସାହନ ପାଇବେ ଆଉ ଖୁସି ହେବେ ଯେ ଆମ ପିଲା ଯାଇ ଖେଳୁ କି ଆମ ପିଲା ଏମିତି ନାଁ କରୁ। ଖେଳିବା ପଇସା ବଡ଼ କଥା ନାହିଁ, ଗୋଟେ ଖେଳି ଦେଶ ପାଇଁ ଲଢ଼ିକି ଯେ ଆଣିଲେ ଗୋଟେ ଫ୍ୟାମିଲି, ଗୋଟେ ଦେଶ ଗର୍ବିତ, ସମସ୍ତେ ଚିହ୍ନୁଛନ୍ତି, ତମ ଝିଅ ଖେଳୁଛି, ତମ ପୁଅ ଖେଳୁଛି, ଗୋଟେ ଲାଇମଲାଇଟ୍ ଆସିଯାନ୍ତି। ଆଉ ପ୍ରକୃତରେ ନିଜକୁ ଫିଲ୍ ଲାଗେ ମୁଁ କିଛି ଆସିଛି ଦୁନିଆକୁ, କିଛି କଣ୍ଟ୍ରି ପାଇଁ କରିପାରୁଛି, ଦେଶ ପାଇଁ କରୁଛି। ଦେଶର ଯବାନ ଯେମିତି ଲଢ଼ିକି ଦେଶକୁ ସୁରକ୍ଷା ଦେଉଛନ୍ତି, ଗୋଟେ ଖେଳାଳି ଲଢ଼ିକି ପଦକ ଆଣୁଛି ଯେ ତାକୁ ଜୀବନ ସାର୍ଥକ ହେଇଯାଉଛି।
ସବୁ ବାପା ମା ଚାହାନ୍ତି ଯେ ମୋ ପୁଅ ଇଞ୍ଜିନିୟର ହବ, ଡାକ୍ତର ହବ କି ଆକ୍ଟର ହବ, କିନ୍ତୁ ଖୁବ୍ କମ୍ ଲୋକ ଚାହାନ୍ତି ଯେ ଗୋଟେ ସେ ଖେଳାଳି ହଉ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏମିତି ଲୋକମାନଙ୍କ ଭିତରେ ଆଲୋଚନା ହେଲାଣି ଯେ ଖେଳାଳି ଗୋଟେ ହବ, ନହେଲେ ଗୋଟେ ସେଲିବ୍ରିଟି ବା ଗୋଟେ ଫିଲ୍ମ ଷ୍ଟାର ହବ, ସେମାନଙ୍କ ପାଇଁ ପରିଚୟ ଅଧିକ ଏବଂ ସେମାନଙ୍କ ପାଇଁ ପରିଚୟ କିଛି ଅଲଗା।
ନିଶ୍ଚୟ, ଖେଳାଳି ମାନେ ଯିଏକି ଦେଶ ପାଇଁ ମୁଁ କହିଲି ଯେଉଁଟା ଲଢ଼ିକି ଆଣୁଛନ୍ତି, ପ୍ରକୃତରେ ଖେଳାଳି ପାଇଁ ଯଦି ତାଙ୍କ ପ୍ୟାରେଣ୍ଟସ୍ ମାନେ ପ୍ରୋତ୍ସାହନ ସପୋର୍ଟ ଦେବେ ଯେ ମୋ ପୁଅ ଗୋଟେ ଡକ୍ଟର ଇଞ୍ଜିନିୟର ହଉ, ମୋ ପୁଅ ଗୋଟେ ଖେଳାଳି ହଉ, ଦୁତି ଚାନ୍ଦ ହଉ, ଯଦି ଆଜି କହିବେ, କାଲି ସକାଳେ ଦିଲୀପ ତିର୍କୀ ହଉ, ଏମିତି କହିବେ ଯଦି, ତ ନିଶ୍ଚିତ ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେବ। କାରଣ ମାଇଣ୍ଡ ସେଟ୍ ଯଦି ଦେଖନ୍ତୁ ମାନସିକତା ପରିବର୍ତ୍ତନ ନ ଆଣିବୁ ଯେ ଆମେ ଖାଲି ପାଠକୁ ଡକ୍ଟର ହେବ, ଇଞ୍ଜିନିୟର ହେବ, IAS ହେବ, OAS ଏମିତି ଠିକ୍ ଅଛି, କିନ୍ତୁ ଯଦି ପିଲା ଟିକେ ଖେଳ ଦେଖିବେ ତ ଆପଣ ଚାହିଁବେ ମୋ ପିଲାକୁ ସେଇଟା ଛୋଟବେଳୁ ତା ମାଇଣ୍ଡକୁ ପୁରାନ୍ତୁ, ତୁ ଭଲ ଖେଳାଳି ହେବୁ, ଏମିତି ବଡ଼ ବଡ଼ ପ୍ଲେୟାରଙ୍କର ଟିଭିରେ ଯେକୌଣସି ଖେଳ ହଉ ଦେଖିବେ। ମୁଁ ଛୋଟବେଳେ ଖେଳ ଦେଖୁଥିଲି ଗୋଟେ ଅଲମ୍ପିକରେ, ମୋ ପ୍ୟାରେଣ୍ଟସ୍ ଯେ ଫାଦର ଯେ ଦେଖେ ଟିକି ଦେ କେମିତି 100 ମିଟର ହର୍ଡଲ୍ସ ହେଉଛି, ହର୍ଡଲ୍ସକୁ ମୁଁ ଜାଣିନଥିଲି। ଗୋଟେ ପିଲାଙ୍କୁ ଯଦି ଆମେ ଇନପୁଟ୍ କରାଯାଏ ମାଇଣ୍ଡରେ ଯେ ଏଇ ଖେଳଟା, ଏଇ ଗେମ୍ର ଏଇ ଷ୍ଟାର ମାନେ ଅଛନ୍ତି, ତ ତା ମାଇଣ୍ଡ 10ଟା ପିଲା ଗୋଟେ ପିଲା ତା ମାଇଣ୍ଡ ଏଫେକ୍ଟ ପଡ଼ିବ ଯେ ହଁ ମୁଁ ଖେଳାଳି ହେବି।
କିନ୍ତୁ ମ୍ୟାଡ଼ାମ, ଗୋଟେ କନସିୟସ୍ ବାପା ମା ସେ ସବୁବେଳେ ଚାହାନ୍ତି ଯେ ପିଲାଟି ଭଲ ପାଠ ପଢୁ, କିନ୍ତୁ ସେ କେବେ ଚାହିଁବ କି ଯେ ଖେଳୁ ବା ପ୍ରଥମରୁ ଖେଳୁ ବା ତାକୁ ତା ମନସ୍କଟା ଖେଳ ହେଇଯାଉ, ଏମିତି ଚାହିଁବ କି?
ନାଇଁ, ଏଇ ମାଇଣ୍ଡ ଟିକେ ଚେଞ୍ଜ କରିବା। ପାଠ ତ ପଢ଼ୁଛନ୍ତି ସମସ୍ତେ, ଠିକ୍ ଅଛି, ପାଠ ତ ଆମେ ଏତେ ଆମେ 90% 80% ରଖୁ, କିଛି ପରସେଣ୍ଟ ରଖିଲେ ବି ଯଦି ଖେଳ ଟିକେ ତାର ଟ୍ୟାଲେଣ୍ଟ ଅଛି, ଟିକେ ଫୁଲ୍ ସପୋର୍ଟ ଦେଲେ ବହୁତ ସାରା ମ୍ୟାନେଜ୍ କରିପାରିବ ସେ, ମୁଁ ଭାବୁଛି।
ଯଦି ଅନ୍ୟ ଓଡ଼ିଆଙ୍କ କଥା ଦେଖିବା, ପୂର୍ଣ୍ଣିମା ହେମ୍ବ୍ରମ କଥା କୁହନ୍ତୁ ବା ଅନ୍ୟ ଯୌନା ମୁର୍ମୁ ହାରିଗଲେ, ସିଏ ମଧ୍ୟ ଖେଳି ପାରିଲେନି, ପଦକ ଆଣିପାରିଲେନି, ଏବଂ ଆଉ ଜଣେ ଚାରି ଜଣ ମଧ୍ୟ ମହିଳା ଅଛନ୍ତି, ଯଦି ହକି କଥା କହିବା, ସେମାନଙ୍କ ପାଇଁ କ'ଣ କହିବେ ବର୍ତ୍ତମାନ ସମୟରେ ଆପଣ?
ନିଶ୍ଚୟ, ଯୌନା ମୁର୍ମୁ ଜଷ୍ଟ ଫିଫ୍ଥ ହେଇଗଲା, କିନ୍ତୁ ସେ ମାନେ ଯେଉଁଟାକି ଆଥଲେଟିକ୍ ସ୍ପ୍ରିଣ୍ଟ ଇଭେଣ୍ଟ, 400 ହର୍ଡଲ୍ସ ବି ସେଇଟା ଗୋଟେ ବହୁତ ଟଫ୍ ଇଭେଣ୍ଟ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଲକ୍। ଆଥଲେଟ୍ ଯେତେ ପରିଶ୍ରମ କରୁଛି ତାର ଟିକେ ଲକ୍ରେ ଟିକେ ଫେଭର ନ କଲେ ସେଇଟା ପ୍ରକୃତ ପରିଶ୍ରମ କେଉଁ ଟିକେ କମିଥିବ। ତ ଏନି ହାଉ ଯାହା ବି ହଉ, ନିଜେ ଫାଇନାଲିଷ୍ଟ ବେଷ୍ଟ ସିକ୍ସରେ ଆସିବେ। ଏସିଆନ୍ ଗେମ୍ସ ବି ବହୁତ ଟଫ୍ ଏଇଟା, ଯେଉଁଟାକି ମୁଁ ଟିକେ ବି ମୋ ପଦକରୁ ବଞ୍ଚିତ ହେଇଥିଲି, ଫୋର୍ଥ ହେଇଥିଲି 100 ମିଟର ହର୍ଡଲ୍ସରେ। That ମୋର ସକାଳ ଟାଇମ୍ଟା ହେଇଥିଲା, ମୁଁ ଜଷ୍ଟ ମୁଁ ଆଗକୁ ଯାଇପାରିଲିନି, ଜଷ୍ଟ ମୋ ପରଫର୍ମାନ୍ସ ଦେଇପାରିଲିନି, ମୋର ଟିକେ ସେଇଠି ଅଫସୋସ ରହିଥିଲା। ଏନି ହାଉ ଏସିଆନ୍ ଚାମ୍ପିଅନସିପ୍ ମୁଁ ବ୍ରୋଞ୍ଜ ମେଡାଲ ସାଫ୍ ଗେମ୍ସ ଗୋଲ୍ଡ ପାଇଥିଲି।
ଆପଣ ସେଇ ଜାକାର୍ତ୍ତାରୁ ଆଣିଥିଲେ, ଦୁତି ମଧ୍ୟ ସେଇଠୁ ପଦକ ଆଣୁଛନ୍ତି, ଆପଣଙ୍କୁ ଖୁସି ଲାଗେନି ଯେ?
ହଁ, ନାଇଁ, ଜାକର୍ତ୍ତା ଗୋଟେ ଇଣ୍ଡିଆନ୍ ଟିମ୍ ପାଇଁ ଲକି ପ୍ଲେସ୍, କାରଣ ଯେତେକ ସେଇଠି ମୋର ରେକର୍ଡ଼ ହେଇଥିଲା 42 ମେମ୍ବର୍ସ ଗୋଟେ ହର୍ଡଲ୍ସ ରେକର୍ଡ଼ ହେଇଥିଲା। ପ୍ଲସ୍ ଏବେ ବି ଦେଖନ୍ତୁ ନୀରଜ ଚୋପ୍ରା, ଆମର ଲଙ୍ଗ ଜମ୍ପର୍ସ ମାନେ ସମସ୍ତେ ମେଡାଲ ମାନେ ବଢ଼ି ଚାଲିଛି। ସିଲଭର ମେଡାଲ ହଉ, ଗୋଲ୍ଡ ମେଡାଲ ଦୁଇଟା ଆସିଲା ନୀରଜ ଚୋପ୍ରା, ସଟଫୁଟ୍ରେ ଆସିଲା ସେ ବିଜେନ୍ଦର ପାଲ ସିଂରେ, ବହୁତ ବଡ଼ it's great achievement.
ଏକ୍ଜାକ୍ଟଲି।
ଆଉ ଆମେ ଟାଇମ୍ରେ ପିଲାମାନେ ଏତେ ଭଲ ମାନେ କରୁଥିଲେ, କିନ୍ତୁ ଏବେ ନାଉ ଡେଜ୍ ମାନେ ପ୍ଲେୟାର୍ସ ମାନେ ଏତେ ବଢ଼ିଆ କରୁଛନ୍ତି, ଯେଉଁଟାକି ୟଙ୍ଗ ଜେନେରେସନ୍ ଏବେ ଆସୁଛନ୍ତି। ମୁଁ ଜଷ୍ଟ ଛାଡ଼ିଲି 2011ରେ, ତ ତାପଟୁ ଗେମ୍ସ ମେଡାଲ ଆସୁଛି, ପିଲା ଚେଞ୍ଜ ଆସୁଛନ୍ତି, ଗୋଟେ ଯାଉଛନ୍ତି, ତ ଗୋଟେ ଚେଞ୍ଜିଂ ଆସିଛି। ଆଉ କୋଚ୍ ମାନେ ବି ବହୁତ ପୁରୁଣା ଏକ୍ସପିରିଏନ୍ସ କୋଚ୍ ଅଛନ୍ତି, ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଫୁଲି ସପୋର୍ଟ ଦେଉଛନ୍ତି ପିଲାଙ୍କୁ ଟ୍ରେନିଂ ପାଇଁ।
ଯଦି ଆପଣଙ୍କ ସମୟ କଥା କହିବେ ଏବଂ ବର୍ତ୍ତମାନ ସମୟ କଥା କହିବେ, ତା ଭିତରେ ତିନିଟି ପାରାମିଟର, ପରିସ୍ଥିତି, ପରିବେଶ ଏବଂ ପ୍ରୋତ୍ସାହନ। ଇଏ ଯଦି ଆପଣଙ୍କୁ ଗୋଟେ 100 ରଖିବେ ମାର୍କ, ଆପଣ କେତେ ମାର୍କର ଡିଫରେନ୍ସ ଆଣିବେ ଦିଟା ସମୟ ଭିତରେ?
ନିଶ୍ଚିତ ଆମ ଟାଇମ୍ରେ ଏତେ ସ୍କୋପ୍ ନା ଟ୍ରେନିଂ କୋଚିଂ ଫେସିଲିଟି, ଯେଉଁଟାକି ମୁଁ ଏତେ ପାଇପାରିନଥିଲି ହଡଲ୍ସରେ ଏକ୍ସପର୍ଟ କୋଚିଂ ବାହାରକୁ ଯିବା ଟ୍ରେନିଂ, କିନ୍ତୁ ଇଣ୍ଡିଆନ୍ ଟିମ୍ ପାଇଥିଲି। ତାପରେ ଯେ ମୁଁ ଆସିକି କଳିଙ୍ଗ ଷ୍ଟାଡ଼ିୟମ୍ ନିଜେ ପର୍ସନାଲ୍ ସେଲ୍ଫ କଲି, ମୁଁ ଏତେ ସ୍କୋପ୍ ପାଇପାରୁନଥିଲି। ଆଉ ଯେଉଁଠି ଏବେ ପୁରା ଦେଖନ୍ତୁ, ପ୍ରତ୍ୟେକ ଇଭେଣ୍ଟରେ ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି, କୋଚ୍ର ଫେସିଲିଟି, ତାଙ୍କ ଜମ୍ପର୍ସ କୋଚ୍, ରନର ସ୍ପ୍ରିଣ୍ଟରେ ସ୍ପ୍ରିଣ୍ଟ ଆଉ ଥ୍ରୋଇଂରେ ଥ୍ରୋଇଂ, ମାନେ ଏବେ ପୁରା କୋଚେସ୍ ମାନେ ପୁରା ସେଟ୍ ହେଇ ରହିଛନ୍ତି। ପିଲାଙ୍କୁ ଯିଏ ପିଲା ଆଇଡେଣ୍ଟିଫାଇ ଇଣ୍ଡିଆନ୍ ଆରେ ଆସିଯିବେ ଟପ୍ ଆଥଲେଟ୍, ସେମାନଙ୍କୁ ବାହାରେ କୋଚିଂ ଆଉ ସେମାନଙ୍କୁ ମାନେ ଭଲ ଏକ୍ସପର୍ଟ ଡାଏଟ୍ ହେଉଛି, କ୍ଲାଇମେଟ୍ ଟ୍ରେନିଂ ଟୋଟାଲି ଏବେ ଚେଞ୍ଜ ଆଉ ପୁରା ସପୋର୍ଟ ମିଳୁଛି। ଆଉ ଗୋଟେ କଥା କି ଏବେ ବି ଆମର ଗଲେ ଯେଉଁ ଥ୍ରୋଇଂ ଇଭେଣ୍ଟରେ ସେମାନେ ବହୁତ ବଢ଼ିଆ କଲେ ଆଉ ସେମାନେ ବାହାରେ ଯାଇ ଟ୍ରେନିଂ କରୁଛନ୍ତି। ତ ଟ୍ରେନିଂର ମାଇନେ ବହୁତ ଦରକାର, କାରଣ ଟ୍ରେନିଂ ପାଇଲେ।
ଆପଣ ସେ ଟ୍ରେନିଂ କଥାକୁ ଯଦି ଟିକେ ଆସିବା, ମାନେ ଖେଳାଳିଙ୍କୁ ଟ୍ରେନିଂ ଦେବା ଆଉ କୋଚ୍ ଟ୍ରେଣ୍ଡ ହେଇକି ଆସିବା, ତାଙ୍କ ଭିତରେ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ? ଇଣ୍ଡିଆରେ କଥା କୁହନ୍ତୁ, ଓଡ଼ିଶାରେ କଥା କୁହନ୍ତୁ, ଦୁତିଙ୍କ କୋଚ୍ କଥା ମଧ୍ୟ ଆପଣ କହୁଥିଲେ।
ଦୁତି କୋଚ୍ ଅଲରେଡ଼ି ମ୍ୟାଚୁର କୋଚ୍, ଯିଏକି ସେ ବି ଆମର ଯେତେବେଳେ ଆମେ ଇଣ୍ଡିଆନ୍ ଟିମ୍ ପାଟିଆଲେ କୋଚିଂ ମୁଁ ତାଙ୍କୁ ଦେଖେ, ସେ 400 ମିଟର ଆଉ ସ୍ପ୍ରିଣ୍ଟ ନଥିଲା, 400 ମିଟର ଗ୍ରୁପ୍ରେ ଥିଲେ, ଯେଉଁଟାକି ତାଙ୍କ ଟ୍ରେନିଂରେ କି ରସିଆନ୍ କୋଚ୍ଙ୍କ ଅଣ୍ଡର ମିଶିକି ଟ୍ରେନିଂ କଲେ ଏସିଆନ୍ ଗେମ୍ସ ଗୋଲ୍ଡ ମେଡ଼ାଲ ଆସିଛି, ଇଭେନ୍ 400 ମିଟର ଇଣ୍ଡିଭିଜୁଆଲ ବି ମେଡ଼ାଲ ଆସିଛି। ତ ସେ ଏକ୍ସପର୍ଟ କୋଚ୍, କାରଣ ଗୋଟେ ପିଲା ଯେମିତି ଭଲ ପାଠ ପଢ଼ିଲେ, ଭଲ ଟିଚର ପାଇଗଲେ ସେ ପିଲା ଆଗକୁ ଯାଏ, ସେମିତି ଭଲ କୋଚିଂ ପାଇଁ ଭଲ ଯଦି ଏକ୍ସପର୍ଟ କୋଚ୍ ପାଇଯିବ, ସେ ପିଲା ଲାଇଫ୍ ବନିଯିବ। ଆଉ ଯେଉଁଟାକି ମାନେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ କୋଚ୍, ଆଉ ପିଲା ବି ସେତିକି ଇଣ୍ଟରେଷ୍ଟ ଦରକାର।
ଦୁତିଙ୍କ ଆଉ କିଛି କୋଚ୍ ଆବଶ୍ୟକତା ଅଛି ନା ସେଇ ତାଙ୍କ କୋଚ୍ ଏକା?
ନା, ଦୁତି କେବେ ସେଇ କୋଚ୍ ମାନେ ଅଛନ୍ତି ପର୍ସନାଲି ସେ ଟ୍ରେନିଂ କୋଚ୍, ଯଦି ବି ଇନକେସ୍ ବାହାର ଏକ୍ସପର୍ଟ, କାରଣ ABC training ଏବେ ସେମ୍ ରନିଂ ଖାଲି ଟେକ୍ନିକ୍, କାରଣ ହଡଲ୍ସ ହେଇଥିଲା କି ଥ୍ରୋଇଂ ଇଭେଣ୍ଟରେ ଟିକେ ଟେକ୍ନିକ୍, କିନ୍ତୁ ରନିଂରେ ଜଷ୍ଟ ଷ୍ଟାର୍ଟିଂଟା ମେନ୍ ଟେକ୍ନିକ୍। ସେଇ ଟେକ୍ନିକ୍କୁ କୋଚ୍କୁ ଏବେ ସେଇ ରହିବା ଦରକାର। କୋଚ୍ ଯଦି ଟିକେ ଚେଞ୍ଜ ହେବ, ତାର କୋଅର୍ଡ଼ିନେସନ୍ ରହିବନି, ତାର ଟାଇମିଂରେ ପ୍ରୋବ୍ଲେମ୍ ହେବ କି ତାର ଟେକ୍ନିକ୍ କୋଚିଂରେ ପ୍ରୋବ୍ଲେମ୍ ହେବ। ତ ମୁଁ ଭାବୁଛି ସେଇ କୋଚ୍ ରୁହନ୍ତୁ, ସେ ତ ଅଲରେଡ଼ି ଇଣ୍ଡିଆନ୍ ଟିମ୍ରେ ଏକ୍ସପର୍ଟ କୋଚ୍, ସେ ବି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି, ତ ମୁଁ ଭାବୁଛି ସେ ନିଶ୍ଚୟ ବହୁତ ଭଲ ଟ୍ରେନିଂ କରୁଛନ୍ତି।
ଓକେ, ଶେଷ ଲାଇନ୍ କ'ଣ କହିବେ? ଯାଜପୁରର ସେ ଯୋଉ ଚକ ଗୋପାଳପୁର, ତାଙ୍କ ଗାଁ ଆଜି ଖୁସିରେ ଆତ୍ମହରା ଏବଂ ପୁରା ଓଡ଼ିଶା ଏବଂ ଭାରତ ମଧ୍ୟ ତାଙ୍କ ପାଇଁ ଗର୍ବିତ। ଦୁତିଙ୍କ ପାଇଁ ଶେଷ ଲାଇନ୍ ଆପଣଙ୍କର।
चक दे ଦୁତି, जो कहते चक दे इंडिया, चक दे ଦୁତି, ଧମାକା ମଚା ଦୋ, ଯେଉଁଟାକି ପୁରା 100% ଦେଇକି ପୁରା ଓହ୍ଲା ଟ୍ରାକ୍ରେ ଆଉ ପୁରା ଯେମିତି ଆମ ଭଗବାନଙ୍କ ଆମେ ଆଶୀର୍ବାଦ କରୁଛୁ, ଯେମିତି ଆହୁରି ଏବେ ମେଡ଼ାଲ ଭିତରେ ଯଦି 200 ମିଟର ତ ବହୁତ ବଡ଼ ଆଚିଭମେଣ୍ଟ, ମାନେ ଗୋଟେ ଝିଅ ଯେ ଦୁଇଟା ଇଭେଣ୍ଟରେ ମେଡ଼ାଲ ଆଣିବ, that's a greatest achievement.
Okay, ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ ଆପଣଙ୍କ ଅଧିକ ଆଲୋଚନା ପାଇଁ ଏବଂ ଆମେ ଆଶା ରଖିବୁ ଆମ ଓଡ଼ିଶାର ସୁନା ଝିଅ ଆମ ପାଇଁ ସୁନା ଆଣନ୍ତୁ ଏବଂ ଆମକୁ ପୁଣି ଗର୍ବିତ କରନ୍ତୁ ଏବଂ ସେ ନିଜେ ମଧ୍ୟ ଏ ଯୋଉ ବିଶ୍ୱ କ୍ରୀଡ଼ା ଇତିହାସରେ ଏବଂ ବିଶ୍ୱ କ୍ରୀଡ଼ା ଆକାଶରେ ମଧ୍ୟ ସେଠି ଧ୍ୱଜା ପୋତନ୍ତୁ, ଏ ଆଶା ଏବଂ ସେ ଆକାଂକ୍ଷା ସମସ୍ତଙ୍କର ରହିବ ଏବଂ ଦୁତିଙ୍କୁ ଅଲ୍ the best ଏବଂ ଦୁତି କମାନ ଇଏ କଥା ମଧ୍ୟ ସମସ୍ତଙ୍କ ମୁହଁରେ ରହିବ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।